ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଆପଣଙ୍କୁ ଏକ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ତା ପୂର୍ବରୁ ସାରା ଦେଶରେ ଚାଲିଥିବା ବିତର୍କ ସମ୍ପର୍କରେ ସମ୍ୟକ ସୂଚନା ଦେବା ପାଇଁ ଆପଣମାନଙ୍କୁ ଚାହିଁବି। ରାଜସ୍ଥାନର ଅଲୱାରରେ ଗାଈକୁ ରକ୍ଷା କରିବା ପାଇଁ ଯାଇ କିଭଳି ମଣିଷକୁ ମାରି ଦିଆଯାଇଛି, ଆଜି ଦିନ ତମାମ ବିଜେପିର ତୁଙ୍ଗ ନେତାଙ୍କର ବୟାନ ଆସିବାରେ ଲାଗିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯେତେବେଳେ ଗାଈ ସୁରକ୍ଷିତ ରହିବେ ସେତେବେଳେ ମଣିଷମାନେ ହିଁ ସୁରକ୍ଷିତ ରହିପାରିବେ। ବିଜେପି ବିଧାୟକ ଟି ରାଜା ସିଂ ଆଜି ଯେଉଁ ଭିଡ଼ିଓ ପୋଷ୍ଟ କରିଛନ୍ତି ତା ଉପରେ ନଜର ପକାନ୍ତୁ। ଅଲୱାରରେ ଗୋ ଚାଲାଣ ଅଭିଯୋଗରେ ରକବାର ଖାନ ନାମକ ଜଣେ ବ୍ୟକ୍ତିକୁ ପିଟି ପିଟି ମାରି ଦିଆଯାଇଛି। ଏହାପରେ ଯେଉଁ ସବୁ ବୟାନ ଆସିଛି ସେଥିରୁ ଟି ରାଜା ସିଂଙ୍କର ବୟାନ ଅନ୍ୟତମ। ଦେଖିନିଅନ୍ତୁ କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ।
जब तक गौ माता को राष्ट्र माता का दर्जा नहीं मिलता, मैं समझता हूं ये जो युद्ध है, गौ रक्षा के प्रति जो युद्ध चल रहा है, ये युद्ध रुकने वाला नहीं है। चाहे गौ रक्षकों को जेल में डाले या गौ रक्षकों को आप गोली मार दो, लेकिन गौ माता की रक्षा का जो कार्य है पूरे विश्व में चलेगा और वो किस प्रकार से चल रहा है ये सारी दुनिया देख रही है। हम भी नहीं चाहते कि खून खराबा हो, लेकिन खून खराबा रुकना चाहिए। खून खराबा अगर रुकना चाहिए तो गौ माता को राष्ट्र माता का दर्जा मिलना चाहिए। जब तक गौ माता को हम राष्ट्र माता का दर्जा नहीं दिला सके, सरकार, हमारे मोदी जी, प्रार्थना है आपसे, गौ माता को जब तक राष्ट्र माता घोषित नहीं करते, हर राज्य में गौ माता के प्रति एक मंत्रालय या कोई मिनिस्टर या कोई अच्छा सा एक कानून, आप सख्ती से कोई कानून गौ रक्षा के लिए आप तब तक नहीं बनाते, तब तक मैं समझता हूं ये हत्याएं, ये मारपीट नहीं रुक सकती है, ऐसा मैं समझता हूं। मेरी बातें थोड़ा ध्यान में रखें और जो मैंने कहा ये सत्य कहा है। गौ माता बचेगी तो विश्व बचेगा, गौ माता बचेगी तो धर्म बचेगा, गौ माता बचेगी तो देश बचेगा।
ଗୋମାତା ବଞ୍ଚିଲେ ବିଶ୍ୱ ବଞ୍ଚିବ, ଦେଶ ବଞ୍ଚିବ। ସାରା ଦେଶରେ ଏ ନେଇ ବିତର୍କ ଚାଲିଛି। ଦେଶରେ ଗାଈର ସ୍ଥାନ ଆଗ ନା ମଣିଷର ସ୍ଥାନ ଆଗ? ରାଜସ୍ଥାନର ଅଲୱାରରେ ଯେତେବେଳେ ରକବାର ଖାନକୁ ପିଟି ପିଟି ହତ୍ୟା କରାଗଲା, ଠିକ୍ ସେତିକି ବେଳେ ପୋଲିସର ଦାୟିତ୍ୱ କ'ଣ ଥିଲା? ଗାଈକୁ ନିରାପଦ ସ୍ଥାନକୁ ନେବା ନା ରକବାର ଖାନଙ୍କ କଥା ବୁଝିବା? ପ୍ରଥମେ ଗାଈ ନା ପ୍ରଥମେ ମଣିଷ? ମାତ୍ର 3 କିଲୋମିଟର ଦୂରରେ ଥିବା ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ରକବାର ଖାନଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କୁ ପିଟା ଯାଇଥିଲା ଏବଂ ଏଥିରେ ଅନେକ ଅଭିଯୋଗ ଆସିଛି, ଯାହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ପୂର୍ବରୁ ଝାଡ଼ଖଣ୍ଡରେ, ଉତ୍ତରପ୍ରଦେଶରେ, ହରିୟାଣାରେ ଏହିଭଳି ମୃତ୍ୟୁ ସବୁ ଆମେ ଦେଖିଛେ। ନିକଟରେ ସୁପ୍ରିମକୋର୍ଟ କହିଛନ୍ତି, ମବ୍ ଲିଞ୍ଚିଂ ବା ଭିଡ଼ତନ୍ତ୍ରକୁ ରୋକିବା ପାଇଁ ପାର୍ଲାମେଣ୍ଟରେ ଆଇନ ତିଆରି କରାଯାଉ। ଜନତା ଏକାଠି ହୋଇ ଆଇନକୁ ହାତକୁ ନେଇ କାହାରିକୁ ହତ୍ୟା କରିପାରିବେ ନାହିଁ। ଏହି ଭିଡ଼ତନ୍ତ୍ର ଶବ୍ଦ ସହ ଆପଣ ହୁଏତ ଏତେଟା ପରିଚିତ ନଥାଇ ପାରନ୍ତି। ଇଂରାଜୀରେ ଲିଞ୍ଚିଂ ଶବ୍ଦର ଅର୍ଥ ଖୋଜୁଥିବା ଓଡ଼ିଆ ବ୍ୟକ୍ତିଙ୍କ ପାଇଁ ଓଡ଼ିଆରେ ଏହିଭଳି ଶବ୍ଦଟି ହେଉଛି ଭିଡ଼ତନ୍ତ୍ର। ଏହି ଭିଡ଼ତନ୍ତ୍ର ଗାଈ ନେଉଥିବା ମୁସଲମାନମାନଙ୍କୁ ହତ୍ୟା କରେ। ଏହି ଭିଡ଼ତନ୍ତ୍ର ଛୁଆ ଚୋରି ଅଭିଯୋଗରେ ଲୋକଙ୍କୁ ହତ୍ୟା କରିପାରେ। ରାଜସ୍ଥାନର ଅଲୱାରରେ ଭିଡ଼ତନ୍ତ୍ରର କରାଳ ରୂପ ଆପଣ ଦେଖିଛନ୍ତି। ଆପଣ କିଛି ସମୟ ପୂର୍ବରୁ ଯେଉଁ ଭିଡ଼ିଓ ଦେଖୁଥିଲେ, ସେଥିରେ ବିଜେପି ନେତା କହୁଥିଲେ ଗାଈକୁ ରାଷ୍ଟ୍ର ମାତାର ମାନ୍ୟତା ଦିଆଯାଉ। ଯେମିତି ମୟୂର ଜାତୀୟ ପକ୍ଷୀ, ବାଘ ଜାତୀୟ ପଶୁ, ଠିକ୍ ସେହିଭଳି ଗାଈକୁ ଜାତୀୟ ମାତା ବୋଲି ଘୋଷଣା କରାଯାଉ। ପ୍ରତି ରାଜ୍ୟରେ ଗାଈକୁ ନେଇ ଏକ ବିଭାଗ ଖୋଲିବା ପାଇଁ ଦାବି କରାଯାଉଛି। ବିଜେପି ନେତା ଦାବି କରୁଛନ୍ତି, ଯେ ପର୍ଯ୍ୟନ୍ତ ଗୋ ମାଂସ ଖାଇବା ବନ୍ଦ ହେଇନାହିଁ ସେ ପର୍ଯ୍ୟନ୍ତ ଭିଡ଼ତନ୍ତ୍ର କମିବ ନାହିଁ, ବନ୍ଦ ହେବ ନାହିଁ। ଆହୁରି ଯୁକ୍ତି ହେଉଛି, ଗାଈକୁ ସୁରକ୍ଷା ଦିଆଯାଉଥିବା ବ୍ୟକ୍ତିଙ୍କୁ ହତ୍ୟା କରାଯାଉଛି, ଆଉ ପ୍ରଥମେ କିଏ ମଲା ତା ଉପରେ ଗୁରୁତ୍ୱ ଦିଆ ନଯାଇ ମରିବା ଲୋକର ଜାତି ଆଉ ଧର୍ମକୁ ନେଇ ଧ୍ରୁବୀକରଣ ରାଜନୀତି କରାଯାଉଛି। ହିନ୍ଦୁ ଆଉ ମୁସଲମାନଙ୍କୁ ବିଭାଜିତ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲି ଅଭିଯୋଗ ହେଉଛି। ଗତ ସପ୍ତାହରେ ଆପଣ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିଥିବେ, ଯେତେବେଳେ ରାହୁଲ ଗାନ୍ଧୀ ମୋଦିଙ୍କୁ କୁଣ୍ଢେଇ ପକାଇ ପାର୍ଲାମେଣ୍ଟରେ କହିଥିଲେ, କଂଗ୍ରେସ ସମସ୍ତଙ୍କୁ ଭଲ ପାଏ, ଦେଶରେ ଘୃଣାର ରାଜନୀତି ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ କୁଣ୍ଢାଇ ରାହୁଲ ଗାନ୍ଧୀ ପ୍ରେମର ବାର୍ତ୍ତା ଦେଉଥିଲେ। କୁଣ୍ଢେଇବା ପରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆଖି ମାରିଲେ, ସେତେବେଳେ ମୂଳ ଉଦ୍ଦେଶ୍ୟଟି ପଣ୍ଡ ହୋଇଗଲା। ଆଖିମରା ରାଜନୀତିରେ ଘୃଣା, ପ୍ରେମ ଏସବୁର ବାର୍ତ୍ତା ଭିତରେ ରାଜନୀତିର ମାତ୍ରା କେତେ ତାହା ଆପଣ ଅନୁଭବ କଲେ। ଏଇଭଳି ଏକ ବାର୍ତ୍ତା ଲୋକଙ୍କ ପାଖକୁ ଗଲା। ଗୋ ସୁରକ୍ଷା ହେଉ ବା ଭିଡ଼ତନ୍ତ୍ରର ହତ୍ୟା ହେଉ, ଏହାରି ପଛରେ ରାଜନୀତି ନିର୍ମମ ରାଜନୀତିର ନିର୍ମମ ସତ୍ୟ ସବୁ ଲୁଚି ରହିଛି।
କେଉଁଠି ହିନ୍ଦୁକୁ ଏକଜୁଟ କରିବା ପାଇଁ, କେଉଁଠି ମୁସଲିମକୁ ଏକଜୁଟ କରିବା ପାଇଁ, କେଉଁଠି ସଂଖ୍ୟାଲଘୁଙ୍କର ଭୋଟ ବ୍ୟାଙ୍କ ପାଇଁ, କେଉଁଠି ସଂଖ୍ୟାଧିକ ଲୋକଙ୍କର ଭୋଟ ପାଇଁ ଭିଡ଼ତନ୍ତ୍ରକୁ ଭିନ୍ନ ଭିନ୍ନ ଢଙ୍ଗରେ ବ୍ୟାଖ୍ୟା କରାଯାଉଛି। ଆଉ ଏ ହତ୍ୟା ଆଉ ବିତର୍କ ଭିତରେ ଭୋଟର ଅଙ୍କ କଷା ଜାରି ରହିଛି। ଭିଡ଼ତନ୍ତ୍ରର ହତ୍ୟାକୁ ଗୋମାତାର ସୁରକ୍ଷା ପାଇଁ ଏକ ଠିକ୍ ନିଷ୍ପତ୍ତି ବୋଲି କହିପାରିବା କି? ଏକବିଂଶ ଶତାବ୍ଦୀର ଭାରତକୁ ଏବଂ ଆଗାମୀ ଦିନର ସ୍ୱପ୍ନକୁ ଆମେ ନୂଆ ଭାରତ ବା ନ୍ୟୁ ଇଣ୍ଡିଆ ବୋଲି କହୁଛେ। ଏହି ନ୍ୟୁ ଇଣ୍ଡିଆରେ ଡିଜିଟାଲ ଇଣ୍ଡିଆ କଥା ବୁଝାଉଛେ, ଯେଉଁଠି ଧର୍ମ ବିଶ୍ୱାସ ଏବଂ ପରମ୍ପରା ଭିତରେ ଆମେ ବୈଷୟିକ ବିଜ୍ଞାନ ନୂଆ ନୂଆ ଆବିଷ୍କାରର ତଥ୍ୟକୁ ବିଶ୍ୱାସ କରୁଛେ। ନ୍ୟୁ ଇଣ୍ଡିଆରେ ଗାଈ ପାଇଁ ମଣିଷକୁ ହତ୍ୟା କରାଯିବ ଏବଂ ମଣିଷର ଖାଦ୍ୟ କ'ଣ ହେବ ତାକୁ ତାର ନିଷ୍ପତ୍ତି କିଛି ବ୍ୟକ୍ତି ଆପଣଙ୍କ ପାଇଁ ନେବେ, ତାକୁ ନେଇ ହିଂସା ହେବ। କାହିଁକି କେଜାଣି ଆଗୁଆ ଭାରତର ସ୍ୱପ୍ନ ଭିତରେ ଏକ ପଛୁଆ ଭାରତର ଛବିକୁ ଭିଡ଼ତନ୍ତ୍ର ଭିତରେ ଆମେ ଦେଖୁଛେ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଏ ଅଲୱାର ଘଟଣାକୁ କେମିତି ଦେଖୁଛନ୍ତି? ଯେ ମୁଁ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ବୟାନ ଆସିଛି, ଯେପର୍ଯ୍ୟନ୍ତ ଗାଈ ସୁରକ୍ଷିତ ନୁହନ୍ତି ସେ ପର୍ଯ୍ୟନ୍ତ ଭାରତବର୍ଷରେ ମଣିଷ ସୁରକ୍ଷିତ ରହିପାରିବ ନାହିଁ। ଆପଣ ବିଶ୍ୱାସ କରନ୍ତି କି ଏଥିରେ?
ନିଶ୍ଚିତ ଭାବରେ ଗୋମାତା ହଉଛି ଆମର ମା। ଭାରତର ଗୋଟିଏ ପ୍ରମୁଖ ଘଟଣା। ଗୋମାତାକୁ ଆମେ ମାତାର ସମ୍ମାନ ଦେଇଛୁ। ତାକୁ କେବଳ ବିଭିନ୍ନ କାରଣରୁ ଗୋ ହଉଛି ଆମର ମାତା, ତେଣୁ ଗୋମାତାର ସୁରକ୍ଷା ଇଏ ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ।
କିନ୍ତୁ ଆଗ ଗାଈ ସୁରକ୍ଷିତ ରହିଲେ ଯାଇ ମଣିଷ ସୁରକ୍ଷିତ ରହିବ, ନହେଲେ ମଣିଷ ଭିଡ଼ତନ୍ତ୍ର ଭିତରେ ଏମିତି ହତ୍ୟାର ଶିକାର ହେବ। ଆପଣ ଏଥିରେ ବିଶ୍ୱାସ କରନ୍ତି କି?
ଦେଖନ୍ତୁ, ବିଶ୍ୱାସ କରିବା ନ କରିବାର କୌଣସି ଯଥାର୍ଥତା ଏଥିପାଇଁ ନାହିଁ। ବର୍ତ୍ତମାନ ଯୋଉଭଳି ଭାବରେ ସାରା ଦେଶରେ ଏ ଘଟଣା ଚାଲିଛି, ତାକୁ ଦେଖିଲେ ଏଥିରୁ ସ୍ପଷ୍ଟ ଅନୁଭବ ହଉଛି ଯେ ଗୋମାତାର ସୁରକ୍ଷା ଯୋଉଟା ଆମେ ଦୀର୍ଘ ଦିନରୁ କହି ଆସିଛୁ, ଯଦି ଗୋମାତାର ସୁରକ୍ଷା କରାଯାଏ ତାହେଲେ ଆପଣ ବର୍ତ୍ତମାନ ଯୋଉଭଳି ଭାବରେ ଏ ଘଟଣା ସବୁ ଚାଲିଛି, ଏ ଘଟଣା ଅଟୋମେଟିକ ବନ୍ଦ ହେଇଯିବ। ତେଣୁ ପ୍ରଥମ କଥା ହଉଛି ଗୋମାତା ଯିଏ ଆମକୁ ରକ୍ଷା କରେ, ବିଭିନ୍ନ ପ୍ରକାରର କଥା ଦିଏ, ଖାଲି କ୍ଷୀରଟିଏ ଦିଏ ନାହିଁ, କ୍ଷୀର ଦିଏ, ତା ଗୋବର, ତାର ମୃତ୍ୟୁ ପରେ ତାର ବିଭିନ୍ନ ଜିନିଷର କଥା, ଆପଣ ତାର ମୂତ, ତାର ସବୁ କିଛି କଥା ହଉଛି ଆମ ପାଇଁ।
ତ ଆଗ ଗାଈ ତାପରେ ମଣିଷ।
ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ଆଜି ଯେତେ ରୋଗ ହଉଛି ତା ଦେହରେ କୁହାଯାଉଛି ଯେ ଗୋରୁ ମୂତରୁ ବିଭିନ୍ନ ପ୍ରକାର ରୋଗର ନିରାକରଣ ବାହାରୁଛି। ଆପଣଙ୍କର ଦେଖନ୍ତୁ, ଆଜି ଜମିର ଉର୍ବରତା ଗୋରୁ ମୂତରେ ରୋଷେଇ ହେଇପାରିବ, ଆପଣଙ୍କର ଗ୍ୟାସ ବାହାରିକି ତା ଦେହରୁ ରୋଷେଇ ହେଇପାରୁଛି। ଗୋଟେ ଗାଈ ଚିନ୍ତା କରନ୍ତୁ କେତେ କଥା ଦଉଛି, ଜମିରେ ରହିଲେ ହଳ କରୁଛି, ବୋହିକି ନଉଛି, କ୍ଷୀର ଦଉଛି, ବିଭିନ୍ନ ପ୍ରକାର କଥା କରୁଛି।
ରାମକୃଷ୍ଣ ପଣ୍ଡା, ଆଗ ଗାଈ ତାପରେ ମଣିଷ।
ସେଥିପାଇଁ ଗାଈ ହଉଛି ଆମର ମା, ତାର ସଂରକ୍ଷଣ ହବା ଦରକାର, ଏଥିରେ କୌଣସି ଅଯୌକ୍ତିକର କଥା ନାହିଁ।
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା।
କଥା ହେଉଛି, ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଯଦି ଦେଖିବେ, ସେମାନଙ୍କ ରାଜନୈତିକ ଆଦର୍ଶକୁ ଦେଖିବେ, ସେମାନଙ୍କ ପାଇଁ ମଣିଷ ଅପେକ୍ଷା ସବୁବେଳେ ଗାଈ ଗୋରୁ ଅନ୍ୟ କାହାକୁ ସେମାନେ ପ୍ରାଧାନ୍ୟ ଦେଇକି ଆସିଛନ୍ତି। ମଣିଷର ଜୀବନକୁ ସେ ତୁଚ୍ଛ ଭାବରେ ଗ୍ରହଣ କରିଛନ୍ତି। ଆପଣ ସୁପ୍ରିମକୋର୍ଟ କହିସାରିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନା ସୁପ୍ରିମକୋର୍ଟକୁ ସମ୍ମାନ ଅଛି ନା ପାର୍ଲାମେଣ୍ଟକୁ ସମ୍ମାନ ଅଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ଗୋଟିଏ କଥା କହୁଛନ୍ତି, ଗୋଲକାଙ୍କ ଭଳି ଯେଉଁମାନେ ନେତାମାନେ ବାହାରେ ବୁଲୁଛନ୍ତି, ରାଜନୀତି କରୁଛନ୍ତି, ସେମାନେ ତାଙ୍କର ହୀନ ସ୍ୱାର୍ଥ ପାଇଁ ଭୋଟକୁ ଆବୋରିବା ପାଇଁ ଆଉ ଗୋଟିଏ କଥା ବାହାରେ କହୁଛନ୍ତି। ମୁଁ ଗାଈକୁ ସୁରକ୍ଷାର ବିରୋଧରେ ନୁହଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣଙ୍କ ଟିଭି ଯଦି ଦୟାକରିକି ଦେଖାନ୍ତା, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତା, ତାହେଲେ ଗତ 4 ବର୍ଷ ଭିତରେ ମୋଦିଙ୍କ ସରକାର ଆସି ସାରିଲା ପରେ ଆପଣ ଦେଖିବେ ଯେ ଭାରତବର୍ଷରେ ଗୋମାଂସ ରପ୍ତାନି ବଢ଼ିଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗୋମାଂସ ରପ୍ତାନିକୁ ପ୍ରୋତ୍ସାହନ ଦେଇଛି, ବାହାରକୁ ଏକ୍ସପୋର୍ଟ କରିଛି, ଗୋମାଂସ ରପ୍ତାନି ବଢ଼ିଛି। ଆପଣ ଯଦି ରାଜସ୍ଥାନରେ, ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, ଝାଡ଼ଖଣ୍ଡରେ ଯେଉଁଠୁ ଗୋମାଂସ ରପ୍ତାନି ହେଉଛି, ସେଇଠି ଗୋମାଂସ ରପ୍ତାନି ପାଇଁ ରେଜିଷ୍ଟର ହେଇଥିବା କମ୍ପାନୀମାନଙ୍କୁ ଦେଖିବେ, ସେ କମ୍ପାନୀମାନଙ୍କ ଭିତରୁ ଅଧିକାଂଶ କମ୍ପାନୀ ହେଉଛି ହିନ୍ଦୁମାନଙ୍କର ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦ୍ୱାରା ପରିଚାଳିତ ମଧ୍ୟ କମ୍ପାନୀ ରହିଛି। ୟାର ଅର୍ଥ ଗୋଟିଏ ପଟେ ଭାରତବର୍ଷରେ ସରକାରରେ ଥିବା ଦଳ ମବ୍ ଲିଞ୍ଚିଂକୁ ପ୍ରୋତ୍ସାହିତ କରୁଛି, ସୁପ୍ରିମକୋର୍ଟର କଥାକୁ ନ ଶୁଣି, ପାର୍ଲାମେଣ୍ଟରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା ନ କରି, ଆଉ ଗୋଟେ ପଟେ ସିଏ କ'ଣ କରୁଛି ନା ଗୋ ହତ୍ୟାକୁ ପ୍ରଶ୍ରୟ ଦେଉଛି, ତାର ମାଂସ ରପ୍ତାନିକୁ ପ୍ରଶ୍ରୟ ଦେଉଛି। ଇଏ ହେଉଛି ଦୁଇଟା ମୁଖା ଭାରତୀୟ ଜନତା ପାର୍ଟିର। ଏ କଥା କୋଉଥିପାଇଁ କରୁଛନ୍ତି? ଦୟାକରିକି ଆ ପଛରେ ଥିବା ରାଜନୀତିକୁ ବୁଝିବା ପାଇଁ ଉଦ୍ୟମ କରନ୍ତୁ। 2014ରେ ଯେତେବେଳେ ସେମାନେ ସରକାରକୁ ଆସିଲେ, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ କହିଥିଲେ ଆଜି ଦୁର୍ନୀତିକୁ ରୋକିବୁ। ଆଜି ଯଦି ଆପଣ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଦେଖିବେ, ସୁପ୍ରିମକୋର୍ଟ ସରକାରଙ୍କର ଲୋକପାଳକୁ ନେଇକି ଯେଉଁ ସ୍ଥାଣୁତା, ତା ଉପରେ ସୁପ୍ରିମକୋର୍ଟ ଆଜି ନିନ୍ଦା କରିଛନ୍ତି। ସୁପ୍ରିମକୋର୍ଟ ନେଗେଟିଭ ରିମାର୍କ ଏ ସରକାର ବିରୁଦ୍ଧରେ ଦେଇଛନ୍ତି। ଆଜି ସେ କଥା ଆଲୋଚନା ହେଇଥାନ୍ତା ଯେ କୋଉଥିପାଇଁ ଭାରତୀୟ ଜନତା ପାର୍ଟି ଲୋକପାଳକୁ କାର୍ଯ୍ୟକାରୀ କରୁନାହିଁ, କୋଉଥିପାଇଁ ଆଇନକୁ ପାରିତ କରୁନାହିଁ।
ତ ସେଇଥିପାଇଁ ଆପଣ କହୁଛନ୍ତି ସେମାନେ ଲୋକଙ୍କୁ ପିଟି ପିଟି ମାରି ଦଉଛନ୍ତି।
ଠିକ ସେତିକି ବେଳେ, ଠିକ ସେତିକି ବେଳେ ସେମାନେ ଭାରତବର୍ଷର ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି।
ଅଲୁଆରର କୋଉ ଗାଁରେ ଗୋଟିଏ ଏତେ ବଡ ହତ୍ୟାକାଣ୍ଡ ହେଲା?
ଅଲୱାରରେ ଘଟଣା କେତେବେଳେ ଘଟିଲା? ଯେତେବେଳେ ଭାରତବର୍ଷ ଜାଣିବା ପାଇଁ ଚାହୁଁଛି ରାଫେଲ 520 କୋଟି ଟଙ୍କାରୁ 1600 କୋଟି ଟଙ୍କା କାହିଁକି ହେଲା, କୋଉଥିପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଜାଗାରେ ରିଲାଏନ୍ସକୁ ଦିଆଗଲା। ଯେତେବେଳେ ଭାରତବର୍ଷ ଜାଣିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏକଥା କାହିଁକି ଗଲା, ସେତିକି ବେଳେ ମବ୍ ଲିଞ୍ଚିଂ ହେଉଛି, ସେତିକି ବେଳେ ହତ୍ୟା କରାହେଉଛି। ଏବଂ ଆପଣ ଯଦି ଗତ 4 ବର୍ଷର ମବ୍ ଲିଞ୍ଚିଂରେ ଗୋହତ୍ୟା ନାଁରେ ହଉ, ଅନ୍ୟ ଯେକୌଣସି ନାଁରେ ହଉ, ଆପଣ ଯଦି ଲକ୍ଷ୍ୟ କରିବେ, ବିଶେଷ କରିକି ଗାଈକୁ ନେଇକି ଯଦି ଆମେ ଡିବେଟ୍ କରୁଛୁ, ତାକୁ ଯଦି ଲକ୍ଷ୍ୟ କରିବେ, ଯେଉଁମାନେ ହତ୍ୟାର ଶିକାର ହେଇଛନ୍ତି, ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି, ସେମାନେ କେବଳ ସଂଖ୍ୟାଲଘୁ ନୁହନ୍ତି। ସବୁଠୁ ଅଧିକ ଆକ୍ରମଣର ଶିକାର ହେଇଛନ୍ତି ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ଲୋକ। ଆପଣ ଦେଖନ୍ତୁ ଝାଡ଼ଖଣ୍ଡରେ କାହା ଉପରେ ଆକ୍ରମଣ ହେଉଛି, ଗୁଜୁରାଟରେ କ'ଣ ହେଲା। ଆପଣ ଦଳିତ ମାନେ ଯେଉଁମାନେ ପାରମ୍ପରିକ ଭାବରେ ମଲା ଗାଈକୁ ଉଠାଉଥିଲେ, ସେମାନେ ଯେତେବେଳେ ମଲା ଗାଈକୁ ଉଠାଇବା ପାଇଁ ଗଲେ, ଭାରତୀୟ ଜନତା ପାର୍ଟିର ଲୋକ ତାଙ୍କ ଉପରେ ଆକ୍ରମଣ କଲେ। ସେ ଯେତେବେଳେ ନିଷ୍ପତ୍ତି କଲେ, ଠିକ୍ ଅଛି, ଯଦି ଆକ୍ରମଣ କରୁଛ ଆଉ ମଲା ଗାଈକୁ ଉଠେଇବନି, କାହିଁକି ଉଠେଇବନି, ସେଇଥିପାଇଁ ଆକ୍ରମଣ କଲେ। ତେଣୁ ଇଏ ହେଉଛି ଗୋଟେ ଏଜେଣ୍ଡା, ଇଏ ହେଉଛି ଗୋଟେ ଏଜେଣ୍ଡା, ଯେଉଁ ଏଜେଣ୍ଡାରେ ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କରାଯିବ ଏବଂ ଭାରତବର୍ଷରେ ଗୋଟେ ଭୟର ବାତାବରଣ ତିଆରି କରାଯିବ।
ହଁ, ଓକେ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଏବଂ ଭୟ ଏବଂ ଆତଙ୍କର ବାତାବରଣ ଭିତରେ ଆପଣ ନିଯୁକ୍ତିର ପ୍ରତିଶ୍ରୁତିର କଥା ହଉ, ଦୁର୍ନୀତି ରୋକିବାର କଥା ହଉ, ଅନ୍ୟ ଯାହା ଯାହା ଦରଦାମ ବୃଦ୍ଧିକୁ ଅଟକେଇବାର କଥା ହଉ, କଳା ଟଙ୍କା ଫେରେଇକି ଆଣିବାର କଥା ହଉ, ୟାକୁ ଲୁଚେଇ ଦେଇକି 2019 ନିର୍ବାଚନ ଭିତରେ ଯିବା ପାଇଁ ଇଏ ଗୋଟେ ପ୍ରସ୍ତୁତି।
ଓକେ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ରକବର ଖାନର ମୃତ୍ୟୁକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯୋଉ ବନ୍ଧୁ ଏଠି ଭାଷଣ ଲମ୍ବା ଦଉଥିଲେ, ମୁଁ ତାଙ୍କ ବିଷୟରେ ବି ଟିକେ ଆପଣଙ୍କୁ କହିଦିଏ, ତାପରେ ଆପଣଙ୍କ ବିଷୟକୁ ଯିବି। ଏଠି ଆପଣ ଗୋ ହତ୍ୟା ଉପରେ ଆଲୋଚନା ଚାଲିଥିଲା, ତା ଦେହରେ ରାଫେଲ ପଳେଇ ଆଇଲା। ରାଫେଲ ବିଷୟରେ ଯଦି ରାମକୃଷ୍ଣ ବାବୁ ଭଲ କରି ଜାଣିନାହାନ୍ତି, କହୁଛନ୍ତି କାହିଁକି? ଆପଣ ଜାଣିଛନ୍ତି ରାଫେଲରେ 32ଟା ନେଇକି ସେ ଆପଣଙ୍କୁ ମାଗଣାରେ ଦଉଛି, ଜାଣିଛନ୍ତି ଆପଣ? ଆପଣ ଯୋଉ ନାଇଁ, ଆପଣ ଶୁଣନ୍ତୁ, ଆପଣ ରାମକୃଷ୍ଣ
ଆପଣ ଦୟା କରିକି କୁହନ୍ତୁ ଯେ କେମିତି ଦାମ ବଢିଲା, କୋଉଥିପାଇଁ ହଲ୍ ପାଖରୁ ଆପଣ
ଓକେ, ଭିନ୍ନ
ବାବୁ,
ନେଇକି ରିଲାଏନ୍ସରେ ପହଞ୍ଚେଇ ଦେଲେ,
ପ୍ରସଙ୍ଗ ରାମକୃଷ୍ଣ ବାବୁ।
ନାଇଁ, ରାମକୃଷ୍ଣ ବାବୁ,
ସେଇଟା ଦେଶ ଜାଣିବା ପାଇଁ ଚାହୁଁଛି। ଆପଣ ସେତିକି ବେଳେ ମଣିଷକୁ ହତ୍ୟା କରୁଛନ୍ତି ଏବଂ ଟିଭି ଷ୍ଟୁଡିଓ ଭିତରେ ବସିକି ମଣିଷ ହତ୍ୟାର ଓକିଲାତି କରୁଛନ୍ତି।
ରାମକୃଷ୍ଣ ବାବୁ ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଟିକେ ଟିକେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ।
ଆପଣ ମଣିଷ ହତ୍ୟାର ଓକିଲାତି କରୁଛନ୍ତି, ରକ୍ତର ତାଣ୍ଡବ ଖେଳେଇବା ପାଇଁ ଓକିଲାତି କରୁଛନ୍ତି।
ରାମକୃଷ୍ଣ ବାବୁ, ଆପଣ କହିଲା ବେଳେ ମୁଁ ପୁରା ନୀରବ ଥିଲି।
ଏଇ କଥାକୁ ଆପଣ ଡିଫେଣ୍ଡ କରିବା ପାଇଁ ଚାହୁଁଛନ୍ତି।
ଓକେ ଗୋଲକ ବାବୁ, ମଣିଷ ହତ୍ୟାର ରକ୍ତରେ ଆପଣ ଡିବେଟ୍ କରୁଛନ୍ତି, ଟିଭି ଷ୍ଟୁଡିଓରେ ଜଷ୍ଟିଫାଏ କରୁଛନ୍ତି ଯେ ମଣିଷ ମାରି ଠିକ କରିଛନ୍ତି କିଛି ଲୋକ।
ଦେଖନ୍ତୁ, ମୁଁ ପ୍ରଥମେ କଥା କହିବାକୁ ଚାହୁଁଛି, ରାମକୃଷ୍ଣ ବାବୁ ଯେତେବେଳେ କହୁଥିଲେ ମୁଁ ନୀରବ ଥିଲି, ତାଙ୍କ କଥା ସବୁ ମୁଁ ଶୁଣିଲି। ମୋ କଥା ସେ ଶୁଣିବା ପାଇଁ ଆଗେ ଧୈର୍ଯ୍ୟ ରଖନ୍ତୁ, ତାପରେ ମୁଁ ଗୋଟିଏ ଗୋଟିଏ କହିବେ। ସିଏ ଯୋଉ ଯୋଉ ପ୍ରଶ୍ନ କରିଛନ୍ତି ତାର ଉତ୍ତର ଦେବି।
ଓକେ ଗୋଲକ ବାବୁ, ଟିକେ କାଇଣ୍ଡଲି କୁହନ୍ତୁ, ଏ ଗାଈକୁ ନେଇ ହତ୍ୟା, ଆକୁ ଆପଣଙ୍କ ଦଳର ଅନେକ ବ୍ୟକ୍ତି ଆକୁ ପରୋକ୍ଷରେ ଆକୁ ସ୍ୱୀକୃତି ଦଉଛନ୍ତି ଯେ ଗାଈର ସୁରକ୍ଷା ନହେଲେ ମଣିଷ ଏମିତି ମରିବେ ବୋଲି କହୁଛନ୍ତି।
ପୁରା କହୁଛି ଆଜ୍ଞା, ଶୁଣନ୍ତୁ, ବିଲକୁଲ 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 ଶୁଣନ୍ତୁ, ମୁଁ ଆଗେ ତିନି ଚାରିଟା ଯୋଉ ଶୁଣନ୍ତୁ, ଯୋଉ କଥା ରାମକୃଷ୍ଣ ବାବୁ ଉଠେଇଛନ୍ତି ଆଗେ ସେ ସବୁ କହିବେ, କାହିଁକିନା ତାଙ୍କୁ ଆପଣ ଆଲାଉ କରିଛନ୍ତି, ତାଙ୍କୁ ଆପଣ ଇଣ୍ଟରପ୍ଟ କରିନାହାନ୍ତି। You have to allow me also.
ଆପଣ ଯଦି Rafale deal ଉପରେ କହିବେ ଆମ ସମୟ ସରିଯିବ। ମୁଁ ଗାଈ ଉପରେ ଜାଣିବା ପାଇଁ ଚାହୁଁଛି।
କେମିତି ଆଜ୍ଞା ସିଏ ନାଇଁ, ମନୋରଞ୍ଜନ ବାବୁ, ଯେତେବେଳେ ସିଏ ରାଫେଲ ଡିଲ୍ କହିଲେ, ଗୋ ହତ୍ୟା କଥା କହିଲେ, ଆପଣ ସେତେବେଳେ ତ ଇଣ୍ଟରପ୍ଟ କରିନାହାନ୍ତି। ଆପଣ ଆଲାଉ କରିବେ ମତେ ପୁରା ସମୟ। ଶୁଣନ୍ତୁ, ରାଫେଲ ଡିଲ୍ କଥା ସେ ଯୋଉ କହିଲେ, ସେ ଜାଣିନାହାନ୍ତି ରାଫେଲ ଡିଲ୍ କଣ, ତେଣୁ ଆଗେ ଜାଣିକିରି ଆସନ୍ତୁ, ତାପରେ କହିବେ। ଏକ ଦ୍ୱିତୀୟ କଥା ହଉଛି, ମୁଁ କେମିତି ଯିବି ଆଜ୍ଞା?
ଓକେ, ଆପଣ ଗାଈ ଉପରକୁ ଆସନ୍ତୁ ଗୋଲକ ବାବୁ।
ଯିବି, ମୁଁ ପରା ଗାଈରେ ଥିଲି, ସେ ପଳେଇଲେ ରାଫେଲକୁ, ବିଲକୁଲ ରାଫେଲକୁ ପଳେଇଲେ।
ଆପଣଙ୍କ ସରକାର ଜଣେଇ ଦେବା ଦରକାର ନା। ଯଦି ଆମେ ଜାଣିନୁ, ଆମେ ତ ଚାହୁଁଛୁ ଯେ ପାର୍ଲାମେଣ୍ଟ ଭିତରେ ଡିଫେନ୍ସ ମିନିଷ୍ଟର, ପ୍ରାଇମ ମିନିଷ୍ଟର ବିବୃତ୍ତି ରଖନ୍ତୁ ଏବଂ ବିବୃତ୍ତି ରଖିକି ଭାରତବର୍ଷକୁ
ତେଣୁ ବର୍ତ୍ତମାନ ଦେଖୁନାହାନ୍ତି, ମୁଁ କହିଲା ବେଳକୁ ସେ କେମିତି କାଟୁଛନ୍ତି, ପଳେଇଗଲେ ଦୁର୍ନୀତି ଭ୍ରଷ୍ଟାଚାର ଆଡକୁ। କୋଉ ଜାଗାରେ ସୁପ୍ରିମକୋର୍ଟ କହିଲେ ଭର୍ତ୍ସନା କଲେ ତମେ କାହିଁକି କରିନ ବୋଲି?
ଓକେ, ଆମେ ଟିକେ ଗାଈ ଉପରକୁ
ଜଣାନ୍ତୁ
ବିଲକୁଲ ଭର୍ତ୍ସନା କରିନାହାନ୍ତି।
ଯିବା।
କୋଉଥିପାଇଁ ହଲ୍ ପାଖରୁ ଆପଣ କାଢିକି ନେଇକି ରିଲାଏନ୍ସକୁ ଦେଲେ।
ତେଣୁ ଯୋଉ କଥା ଜାଣିନାହାନ୍ତି, ନିଯୁକ୍ତି ଯେତିକି କହିଥିଲା ତାଠୁ ଅଧିକା ନିଯୁକ୍ତି ଭାରତୀୟ ଏନଡିଏ ସରକାର ଦେଇଛି।
ଭାରତବର୍ଷର ସରକାର ପାର୍ଲାମେଣ୍ଟରେ ବିବୃତ୍ତି ରଖନ୍ତୁ, କୋଉଥିପାଇଁ ଭୟଭୀତ, କୋଉଥିପାଇଁ?
ରାମକୃଷ୍ଣ ବାବୁ ଯୋଉଗୁଡା ଜାଣିନାହାନ୍ତି ତା ଉପରେ ଚର୍ଚ୍ଚା କରନ୍ତୁ ନାହିଁ, ତଥ୍ୟ ନେଇକି ଆସନ୍ତୁ, ଆଲୋଚନା କରନ୍ତୁ।
ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ? ଯେତେବେଳେ ଭାରତବର୍ଷର ସରକାର କହୁଛନ୍ତି ପାର୍ଲାମେଣ୍ଟରେ ବିବୃତ୍ତି ରଖିବା ପାଇଁ ଡରୁଛନ୍ତି, ସେତିକିବେଳେ ଆପଣ କେମିତି ଜାଣିଲେ?
ଯୋଉ ବିଷୟରେ ଆଲୋଚନା ହଉଛି ସେଇ ବିଷୟରେ କୁହନ୍ତୁ। ଆପଣ କହିଲେ ହିନ୍ଦୁମାନେ ହଉଛନ୍ତି ମାଲିକ, ବିଜେପିର ତା ସାଙ୍ଗରେ ସମ୍ପର୍କ, ତାର ପ୍ରମାଣ ଆପଣଙ୍କ ପାଖରେ ଅଛି।
ଓକେ ଓକେ ଓକେ,
ଆପଣ କେମିତି ଜାଣିଲେ?
ଯଦି ଆପଣଙ୍କ ପାଖରେ ପ୍ରମାଣ ନାହିଁ, ସେଭଳି ଅଯୌକ୍ତିକର କଥା ଦୟାକରି କୁହନ୍ତୁ ନାହିଁ।
ରାମକୃଷ୍ଣ କହିବାକୁ ଦିଅନ୍ତୁ।
ଯାହା ଜାଣିନାହାନ୍ତି ତାହା ଉପରେ କୁହନ୍ତୁ ନାହିଁ।
ଆପଣ କେମିତି ଜାଣିଲେ ମୁଁ ପଚାରୁଛି।
ଭାରତୀୟ ଜନତା ଆପଣ କେମିତି ଜାଣିଲେ?
ଯେତେବେଳେ ଭାରତବର୍ଷର ସରକାର କହୁଛନ୍ତି, ପାର୍ଲାମେଣ୍ଟରେ
You have no any information
ଓକେ, ଆମେ ଟିକେ ଗାଈ ଉପରକୁ ଯିବା।
ବିବୃତ୍ତି ଦେବା ପାଇଁ ପ୍ରସ୍ତୁତ ରୁହନ୍ତି, ସେତେବେଳେ ଆପଣ କେମିତି ଜାଣିଲେ?
about this. କୌଣସି ଜାଗାରେ ଗାଈ ମାଂସ ରପ୍ତାନୀ ବଢି ନାହିଁ।
ଆମେ ଚାହୁଁଛୁ ଭାରତବର୍ଷର ଲୋକଙ୍କର ଯୋଉ ସନ୍ଦେହ ଅଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ଯଦି ସତ୍ସାହସ ଅଛି, ପାର୍ଲାମେଣ୍ଟରେ ବିବୃତ୍ତି ଦିଅନ୍ତୁ, ଲୋକଙ୍କର ଯୋଉ ଆଶଙ୍କା ତାକୁ ଦୂର କରନ୍ତୁ।
ଗାଈ ମାଂସର ରପ୍ତାନୀ ପୂର୍ବ ତୁଳନାରେ କମିଛି। ଆପଣ ଯୋଉ କଥା ଜାଣିନାହାନ୍ତି ତାକୁ କୁହନ୍ତୁ ନାହିଁ। ଭ୍ରମ ସୃଷ୍ଟି କରିବା ପାଇଁ ଯୋଉ କଥା କହୁଛନ୍ତି ତାକୁ ଆପଣ ଦୟାକରି କୁହନ୍ତୁ ନାହିଁ। ଯୋଉ ବିଷୟରେ ଆଲୋଚନା ଚାଲିଛି ସେଇ ବିଷୟରେ ଯଦି କହିବେ, ଆମେ ନିଶ୍ଚିତ ଭାବରେ ସେ କଥାରେ ଆପଣଙ୍କ ସାଙ୍ଗରେ ଏକମତ ହବୁ ଏବଂ ଉତ୍ତର ଦବୁ।
ଓକେ ଗୋଲକ ବାବୁ, ଓକେ ଗୋଲକ ବାବୁ, ଏ ହତ୍ୟାକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଦେଖନ୍ତୁ,
ଜଣେ ଗାଈ ନେଇ ଯାଉଥିଲା ବେଳେ ହତ୍ୟାର ଶିକାର ହେଲା, ପିଟି ପିଟି ମାରି ଦିଆଗଲା।
ଦେଖନ୍ତୁ, ମୁଁ ଦିଟା କଥା ଆପଣଙ୍କୁ କହିବି। ଏଠି ଗାଈକୁ ଯିଏ ସୁରକ୍ଷା ଦବାକୁ ଯାଉଛି ତାକୁ ବି ହତ୍ୟା କରାଯାଉଛି ଏବଂ ଏଠି ଗାଈକୁ ଯିଏ ନଉଛି ତାର ବି ହତ୍ୟା କୋଉ କୋଉ ଜାଗାରେ ହଉଛି। ଉଭୟ ହତ୍ୟାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଭାରତୀୟ ଜନତା ପାର୍ଟି ସୁପ୍ରିମକୋର୍ଟକୁ ସମ୍ମାନ ଦଉଛି। ପାର୍ଲାମେଣ୍ଟ ଭିତରେ ଯାହା କହୁଛି ବାହାରେ ମଧ୍ୟ ସେୟା କହୁଛି। କୌଣସି ଜାଗାରେ ଦୁଇଟି କଥା କହୁନାହିଁ।
ଗୋଲକ ବାବୁ, ଆପଣଙ୍କର ନେତାମାନେ କହୁଛନ୍ତି ଗାଈ ସୁରକ୍ଷିତ ନହେଲା ପର୍ଯ୍ୟନ୍ତ ମଣିଷ ସୁରକ୍ଷିତ ରହିପାରିବେନି, ଆପଣଙ୍କର ସେଇଥିରେ ବିଶ୍ୱାସୀ?
ସେ ନିଜେ କହୁଥିଲେ, ସେ ନିଜେ କହୁଥିଲେ ଆରମ୍ଭରୁ।
ଆପଣ ଦେଖନ୍ତୁ, ମୁଁ ଦିଟା କଥା ଆପଣଙ୍କୁ କହୁଛି। ଗୋଟିଏ କଥା ହଉଛି ଯେ ଏଠି ସୁରକ୍ଷା ସମସ୍ତଙ୍କର ଆବଶ୍ୟକତା ଅଛି। ମଣିଷ ସୁରକ୍ଷିତ ହବା ଦରକାର, ଗୋମାତା ସୁରକ୍ଷିତ ହବା ଦରକାର, ସମସ୍ତେ ସୁରକ୍ଷିତ ହବା ଦରକାର।
ଓକେ ଗୋଲକ ବାବୁ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କ ଥାନା ବି ଠିକ ସେୟା କରିଛି।
ତେଣୁ ସୁରକ୍ଷିତ ନ ରହି
ଭାରତୀୟ ଜନତା ପାର୍ଟି ସରକାର ରାଜସ୍ଥାନରେ ଚାଲିଛି, ଆଗ ଗାଈକୁ ସୁରକ୍ଷା ଦେଇଛି, ତାପରେ ଯାଇ ମଣିଷଙ୍କୁ ହସ୍ପିଟାଲ ନେଇଛି। ଆପଣ ଭାବୁଛନ୍ତି ଏହା ଠିକ ନିଷ୍ପତ୍ତି ବୋଲି?
ନାଇଁ, ଆପଣ ଦେଖନ୍ତୁ, ଉଭୟ ପଟରେ ଆପଣଙ୍କୁ ଦିଟା କଥା ମୁଁ କହିଲି ଯେ ଆମେ କେବଳ ଦୋଷ ଦେବା ପାଇଁ କହୁଛୁ। ଗୋଟିଏ ପଟରେ ଯଦି ଗାଈର ଚୋରା ଚାଲାଣ ଯାହା ଆଜ ତକ୍ ଟିଭି ଦେଖଉଥିଲା ଦୀର୍ଘ ଦିନ ତଳେ ରାଜସ୍ଥାନରେ, ଆପଣ ଯଦି ତାକୁ ଦେଖିବେ ରାତିରେ କେମିତି ହଜାର ହଜାର ସଂଖ୍ୟାରେ ଗାଈ ଚୋରା ଚାଲାଣ ହୁଅନ୍ତି, ତାକୁ ଯଦି ରୋକିବା କୋଉ ଜାଗାରେ ଭୁଲ ବୋଲି ଆପଣ କହିବେ, ମୁଁ ସେଥିରେ ଏକମତ ହେବି ନାହିଁ।
କିଏ ରୋକିବ? ସରକାର ରୋକିବେ ନା ଯଦି ହଉଛି ସରକାର ରୋକିବେ ନା ଭାରତୀୟ ଜନତା ପାର୍ଟିର ଲୋକ ଗୁଣ୍ଡା ତିଆରି ଭାବରେ ବାହିନୀ ତିଆରି କରିକି ରୋକିବେ?
ଏଇଥିପାଇଁ ହେବିନି ଯେ ଚୋରା ଚାଲାଣ କରାଯାଉଛି, ଗାଈଟିଏ ଚାଲାଣ ହବା ପାଇଁ ନିୟମ ଅଛି। ତାକୁ ଗୋଟିଏ ଡାକ୍ତର ଆସିକିରି ସାର୍ଟିଫିକେଟ ଦବ, ଡାକ୍ତର ସାର୍ଟିଫିକେଟ ଦେଲା ପରେ ତାପରେ ସେ ଯାଇକିରି ହେଇପାରିବ।
ତାକୁ ସରକାର ରୋକିବେ ନା ଭାରତୀୟ ଜନତା ପାର୍ଟି ଗୁଣ୍ଡା ବାହିନୀ କରିକି ରୋକିବ?
ଯୋଉଠି ଆଜ୍ଞା ପୋଲିସ କାମ ଦବ ନାହିଁ, ଯୋଉଠି ପ୍ରଶାସନ କାମ ଦବ ନାହିଁ, ଲୋକ ସେଠି ବାଧ୍ୟ ହେଇକିରି ବାହାରନ୍ତି। ତେଣୁ ଯୋଉ ଜାଗାରେ ସେଭଳି କଥା ହଉଛି, ଲୋକମାନେ
ଏଇଠି ଟିକେ ମତେ କହିବା ପାଇଁ
ଓକେ,
ଗୋମାତାର ସୁରକ୍ଷା ପାଇଁ ବାହାରୁଛନ୍ତି, ସେଥିରେ କୌଣସି ଆପତ୍ତି ନାହିଁ।
ତ ଆପଣଙ୍କର ସରକାର ଗୋଲକ ବାବୁ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ସେଠି କଣ ସରକାର ଦେଇପାରୁନାହାନ୍ତି ଗୋମାତାକୁ ସୁରକ୍ଷା?
କିନ୍ତୁ ମଣିଷର ହତ୍ୟାକୁ ମଧ୍ୟ ଗ୍ରହଣ କରାଯିବ ନାହିଁ।
ସେଠି ଗୋଟେ ପ୍ରାଇଭେଟ ଆର୍ମି ଦରକାର ଗୋମାତାକୁ ସୁରକ୍ଷା ଦେବା ପାଇଁ।
ବିଲକୁଲ ଏଇଟା ଦେଖନ୍ତୁ, ଏ ଘଟଣା ରାଜସ୍ଥାନର ନୁହଁ ଯୋଉ ଜାଗାରେ ଆପଣ କହୁଛନ୍ତି। ଏଇଟା ଯେତେବେଳେ ହରିୟାଣାରେ ସରକାର ନଥିଲା ସେ ସମୟରେ ହରିୟାଣାର ଏ ଗୋ ଚାଲାଣ କଥା ମୁଁ ଆପଣଙ୍କୁ କହୁଛି, ଯୋଉଟା ଦେଖଉଥିଲା।
ନାଇଁ, ଆଜିର ଯୋଉ ହତ୍ୟାକାଣ୍ଡ କଥା ଆସୁଛି,
ନିଶ୍ଚିତ ଭାବରେ ଆଜିର ଯୋଉ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡକୁ, କୌଣସି ହତ୍ୟାକାଣ୍ଡକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ।
କଣ ସେ କହୁଛନ୍ତି କଣ, ସେ ତାଙ୍କ ଦିଲ୍ଲୀରୁ ନୋଟ ପହଞ୍ଚିନି ବୋଧେ ପାଖରେ।
ତାକୁ ନିନ୍ଦା କରାଯାଉଛି, ତାକୁ କେହି ଗ୍ରହଣ କରୁନାହାନ୍ତି ହତ୍ୟାକାଣ୍ଡକୁ। ଇଏ ନିନ୍ଦନୀୟ ଘଟଣା, ତାକୁ ଆମେ ଗ୍ରହଣ କରୁଛୁ, ଏକଥା ଭୁଲ। କୌଣସି ଜାଗାରେ ଏକ ହତ୍ୟାକାଣ୍ଡ ହେଇଛି, ହତ୍ୟାକାଣ୍ଡକୁ ଗ୍ରହଣ କରାଯାଉ ନାହିଁ, ଇଏ ନିନ୍ଦନୀୟ ଘଟଣା।
ଓକେ, ଆପଣ ବି ବିଶ୍ୱାସ କରନ୍ତି ଯେ ଗୋମାତାକୁ ଦେଶର ମାତା ବୋଲି ଘୋଷଣା କରାଯିବା ଉଚିତ, ରାଷ୍ଟ୍ରର ମାତା?
ନିଶ୍ଚିତ ଭାବରେ ଗୋମାତା ହଉଛି ଆମର ମା। ମୁଁ ଆପଣଙ୍କୁ କହିଛି ତା ଦେହରୁ ବିଭିନ୍ନ ପ୍ରକାର ଜିନିଷ ଆମକୁ ସେ ଦେଇଥାଏ, ଖାଲି କ୍ଷୀର ନୁହଁ। କ୍ଷୀର ବନ୍ଦ କରିଦେଲା ପରେ ବହୁତ କଥା ଦେଇଥାଏ। ଗୋବର କୁହନ୍ତୁ, ଆପଣଙ୍କର ତାର ଗୋମୂତ୍ର କୁହନ୍ତୁ, ମୃତ୍ୟୁ ପରେ ତାର କଥା କୁହନ୍ତୁ, ସେ ଯୋଉଭଳି ଭାବରେ ଆମକୁ ସୁରକ୍ଷା ଦେଇଥାଏ, ସେଭଳି ମାଠୁ ଭଳି ବଡ ସୁରକ୍ଷା, ମା ଯେମିତି ଛୁଆକୁ ସୁରକ୍ଷା ଦିଏ ସେମିତି।
ତାହେଲେ ମାକୁ କିଏ ବିକେ?
ଆଜ୍ଞା
ମାକୁ ବିକେ କିଏ? ଗାଈ ବୁଢୀ ହେଇଗଲେ ଆମେ କୋଉମାନେ ବିକେ? ଗାଈକୁ କୋଉମାନେ ବିକନ୍ତି?
ଦେଖନ୍ତୁ, ସେ ସଚେତନତା କୋଉମାନେ ଆଜ୍ଞା ଦେଖନ୍ତୁ, ସେଥିରେ ହିନ୍ଦୁ ମୁସଲମାନ କଥା ନାହିଁ, ତାକୁ ଆପଣ ଜାତି ଧର୍ମ ଆଧାରରେ ବାଣ୍ଟିବାର ଆବଶ୍ୟକତା ନାହିଁ।
ହିନ୍ଦୁ ମାନେ ବିକନ୍ତି ନା ମୁସଲମାନ ମାନେ ବିକନ୍ତି? ନା ନା ନା, ଗାଈକି ତ ଆମେ ମା ବୋଲି କହୁ, କିନ୍ତୁ ଗାଈ ଯେତେବେଳେ ବୟସ ହେଇଯାଏ,
ବୁଢ଼ୀ ମାକୁ ବିକ୍ରି
ହଁ,
ଯେତେବେଳେ ଗାଈ ଆଉ ଛୁଆ ଜନ୍ମ କରିପାରେ ନାହିଁ, ସେ ଗାଈକୁ କୋଉମାନେ ବିକନ୍ତି?
ଦେଖନ୍ତୁ, କୋଉମାନେ ବିକ୍ରି କରନ୍ତି ତାହା ବିଷୟ ନୁହଁ। ବିଷୟ ହଉଛି ଯେ ଆମେ କେତେ ସଚେତନତା ସୃଷ୍ଟି କରିପାରିଛୁ।
ନା ନା, ବିକ୍ରି କରିବେନି କେମିତି? ସାରା ଜୀବନ ଯୋଉ ଗାଈ ଆମକୁ କ୍ଷୀର ଦେଲା, ସେ ଗାଈକୁ କୋଉମାନେ ବିକ୍ରି କରନ୍ତି ଗୋଲକ ବାବୁ?
ଆମେ କେତେ ଦେଖନ୍ତୁ, କୋଉମାନେ ବିକ୍ରି କରନ୍ତି, ଯୋଉମାନେ ଗାଈ ରଖିଥାନ୍ତି ଅଧିକାଂଶ ଲୋକ ବିକ୍ରି କରନ୍ତି।
ତ ସେମାନେ ପ୍ରଥମେ ଗାଈକି ନୁହନ୍ତି, ସାରା ଜୀବନ ଗାଈ ଦ୍ୱାରା ଯେତେବେଳେ ଲାଭ ପାଇଲା ପରେ ସେମାନେ ଗାଈକୁ ବିକ୍ରି କରନ୍ତି।
ଆମେ ଆଜ୍ଞା ଦେଖନ୍ତୁ, ଆମେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ହେଲେ ଶୁଣନ୍ତୁ, ଗୋଟିଏ କଥା
ତାହେଲେ କିଣିଲା ବାଲାର ଭୁଲ ନା ବିକିଲା ବାଲାର ଭୁଲ ଆପଣ କୁହନ୍ତୁ?
ମୁଁ ଆପଣଙ୍କୁ କହୁଛି, ହେଲମେଟ ନ ପିନ୍ଧିଲେ ଆଜ୍ଞା ମୁଣ୍ଡକୁ ଖରାପ, କିନ୍ତୁ ହେଲମେଟ ଲୋକ ପିନ୍ଧନ୍ତି, ଗୋଟେ ଆଇନ ହେଲେ ହେଲମେଟ ପିନ୍ଧନ୍ତି। ଯଦି ଏହା ପାଇଁ ଗୋଟିଏ ସୁଦୃଢ ଆଇନ ହବ ତାହେଲେ ଏ କଥା ସୁରକ୍ଷିତ ହେଇପାରିବ।
କିନ୍ତୁ ଆମେ ଯେତେ ଡିସ୍କୋର୍ସ କରୁଛେ, ଯେତେ ଆଲୋଚନା କରୁଛେ, ବିକିବା ଲୋକଙ୍କୁ ତ ଆମେ ଦାୟୀ କରୁନେ ଗୋଲକ ବାବୁ। ବର୍ଷ ବର୍ଷ ଧରି ଗାଈ ଆମ ଘରେ ରହିବ, ଗୋବର ଦବ, ଛୁଆ ଜନ୍ମ କରିବ, କ୍ଷୀର ଦବ, ତାପରେ ବୁଢୀ ହେଲା ବେଳକୁ ବିକିଦବୁ।
ଦେଖନ୍ତୁ, ମୁଁ
ଆଉ ଯିଏ କିଣୁଛି ଆମେ ତା ଉପରେ ଆକ୍ରମଣ କରୁଛୁ, ବିକିଲା ଲୋକଙ୍କୁ କହୁଛୁ ସେ ବିକି ପାରିବ।
ଦେଖନ୍ତୁ
ତ ବିକିବା ଲୋକ କିଏ ଆଉ କିଣିବା ଲୋକ କିଏ?
ଦେଖନ୍ତୁ ଆଜ୍ଞା, ଏଠି ଆପଣ ବିଲକୁଲ ହିନ୍ଦୁ ମୁସଲମାନ ଏ ବିଷୟକୁ ଯାଆନ୍ତୁ ନାହିଁ। ହିନ୍ଦୁଟିଏ ବି ଗାଈ ରଖୁଛି, ମୁସଲମାନଟିଏ ବି ଗାଈ ରଖୁଛି, ସମସ୍ତେ ଗାଈ ରଖୁଛନ୍ତି।
ତେଣୁ ବିକ୍ରି କଲା ବାଲା ବି ସବୁ ଲୋକ ବିକ୍ରି କରୁଛନ୍ତି।
ଆପଣ
କିଣିଲା ବାଲା ଭିତରେ ଯେ ଖାଲି ମୁସଲମାନ ଅଛନ୍ତି, ତାହା ବି ଭୁଲ ଆପଣ କହୁଛନ୍ତି। କିଣିଲା ବାଲା ଭିତରେ ବି ହିନ୍ଦୁ ଲୋକ ଅଛନ୍ତି।
ଯୋଉମାନେ ମରିଛନ୍ତି ଆ ଭିତରେ ମବ୍ ଲିଞ୍ଚିଂ ରେ, ଭିଡ଼ତନ୍ତ୍ରରେ, ସେମାନେ ସମସ୍ତେ ମୁସଲିମ। ଓକେ, ସୀତାରାମକୃଷ୍ଣ ପଣ୍ଡା, କ୍ୱିକଲି।
ସେମିତି ନୁହଁ, ସମସ୍ତେ ନୁହଁ। ଆପଣ ଗୋଟିଏ କଥା କୁହାଯାଇପାରିବ।
ପହିଲୁ ଖାନ କଥା
ମୁଁ ତାଙ୍କ ସହିତ ମୁଁ ଗୋଲକଙ୍କ ସହିତ ଗୋଟିଏ କଥାରେ ଏକମତ ଯେ ଯୋଉମାନେ ମରିଛନ୍ତି ସମସ୍ତେ ମୁସଲିମ ନୁହନ୍ତି।
ୟା ପାଇଁ ଯଦି ଗୋଟିଏ ସୁଦୃଢ ଆଇନ ହବ।
ମୁସଲମାନ ମରିଛନ୍ତି, ଦଳିତ ମରିଛନ୍ତି, ଆଦିବାସୀ ମରିଛନ୍ତି, ଭାରତୀୟ ଜନତା ପାର୍ଟିର ସଂଘ ପରିବାରର ଗୁଣ୍ଡା ବାହିନୀର ଏ ସମସ୍ତେ ଶିକାର ହେଇଛନ୍ତି। ମୁଁ ଯୋଉ କଥା କହୁଥିଲି, ଯଦି ଭାରତୀୟ ଜନତା ପାର୍ଟି ପ୍ରକୃତରେ ଗୋରକ୍ଷା କରିବା ପାଇଁ ଚାହୁଁଛି, ତାହେଲେ ଗତ 4 ବର୍ଷ ଭିତରେ ବିଦେଶକୁ ଗୋମାଂସ ରପ୍ତାନୀ କେମିତି ବଢ଼ିଲା? ଭାରତୀୟ ଜନତା ପାର୍ଟିର ସମର୍ଥନରେ ଜ୍ଞାତସାରରେ ବଢ଼ିଲା ନା ଅନ୍ୟ କେମିତି ବଢ଼ିଲା? ଇଏ ସରକାରୀ ରିପୋର୍ଟ କହୁଛି। ସରକାରୀ ରିପୋର୍ଟ
ସେଇଟା ବିଲକୁଲ ସରକାରୀ ରିପୋର୍ଟରେ ବଢି ନାହିଁ। ଏଇଟା ଆପଣଙ୍କ ରିପୋର୍ଟରେ ବଢୁଛି।
କୋଉଠି ହଉଛି? ଆପଣଙ୍କର ରାଜସ୍ଥାନରେ ହଉଛି, ହରିୟାଣାରେ ହଉଛି, ମଧ୍ୟପ୍ରଦେଶରେ ହଉଛି, ଉତ୍ତରପ୍ରଦେଶରେ ହଉଛି, ଝାଡ଼ଖଣ୍ଡରେ ହଉଛି।
ଆପଣଙ୍କ ରିପୋର୍ଟରେ ବଢୁଛି ଆଜ୍ଞା, ସରକାରଙ୍କ ରିପୋର୍ଟରେ ବଢି ନାହିଁ। ତଥ୍ୟ ଠିକ କରନ୍ତୁ, ତଥ୍ୟ ଠିକ କରନ୍ତୁ।
କେବଳ ବିଜେପି ଶାସିତ ରାଜ୍ୟମାନଙ୍କରେ ଏ କଥା ହଉଛି। ଏବଂ ଭାରତୀୟ ଜନତା ପାର୍ଟି, ଦୁର୍ଭାଗ୍ୟର କଥା ହଉଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଟିଭି ଷ୍ଟୁଡିଓରେ ବସିକି ଡିସ୍କସନରେ ରକ୍ତରେ ହୋଲି ଖେଳିବାର ଓକିଲାତି କରୁଛନ୍ତି, ମଣିଷକୁ ହତ୍ୟା କରିବାର ସପକ୍ଷରେ ଓକିଲାତି କରୁଛନ୍ତି।
ତଥ୍ୟ ଠିକ କରନ୍ତୁ। କେହି କେହି ଓକିଲାତି ରାମକୃଷ୍ଣ ବାବୁ କରୁନାହାନ୍ତି।
ୟାଠୁ ଲଜ୍ଜାର କଥା ଏ ଦେଶ ପାଇଁ କିଛି ନାହିଁ।
ଆପଣ ଏଇଭଳି ଏକ କଥା କହୁଛନ୍ତି ଯାହାକି ଲୋକମାନଙ୍କୁ ଭ୍ରମ ସୃଷ୍ଟି କରେ।
ମୋର ପ୍ରଶ୍ନ ହଉଛି, ମୋର ସ୍ପେସିଫିକ ପ୍ରଶ୍ନ ହଉଛି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା ଦରକାର, ସେ ପାର୍ଲାମେଣ୍ଟରେ ତାଙ୍କ ସରକାର ଯୋଉ ପ୍ରତିଶ୍ରୁତି ଦଉଛି ତାକୁ ରକ୍ଷା କରିବା ନା ନାହିଁ। ଭାରତବର୍ଷର ଯୋଉ ସମ୍ବିଧାନକୁ ନେଇକି ଶପଥ ଗ୍ରହଣ କରିକି ସେମାନେ ସରକାର ଗଠନ କରିଛନ୍ତି, ସେ ସମ୍ବିଧାନ ପ୍ରତି ସେମାନଙ୍କର ପ୍ରତିବଦ୍ଧତା ଅଛି ନା ପ୍ରତିବଦ୍ଧତା ନାହିଁ, ସେମାନଙ୍କୁ ସ୍ପଷ୍ଟ କରିବା ଦରକାର ଯେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ମବ୍ ଲିଞ୍ଚିଂକୁ ରୋକିବା ପାଇଁ ଆଇନ ପ୍ରଣୟନ କରିବା ପାଇଁ, ଭାରତୀୟ ଜନତା ପାର୍ଟି ସେହାକୁ ସମର୍ଥନ ଦଉଛି ନା
ଏଇଟା ନା
Okay, answer.
ସମର୍ଥନ ଏବଂ ଭାରତୀୟ ଜନତା ପାର୍ଟି ମବ୍
ଗୋଲକ ବାବୁ।
ଦେଖନ୍ତୁ, ମୁଁ
ଲିଞ୍ଚିଂ ନାଁରେ କେବଳ ହତ୍ୟା କରୁନି, ଯୋଉମାନେ ଭିନ୍ନ ମତ ପୋଷଣ କରୁଛନ୍ତି ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଆଜି ଆପଣ ଦେଖିଥିବେ, ଗୋଟେ କୋର୍ଟ ରୁମ୍ ଭିତରେ ଜଣେ ମୁସଲମାନ ଭଦ୍ରଲୋକ ଜଣେ ହିନ୍ଦୁ ମହିଳାଙ୍କୁ ବାହାଘର ପ୍ରସ୍ତାବ ଦେବା କଥା କହିଲା ବେଳେ ତାଙ୍କୁ ଆକ୍ରମଣ କରାଯାଇଛି। ମୋର ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯିଏ ମୁସଲମାନ ବା ଅନ୍ୟ କୌଣସି ସଂଖ୍ୟାଲଘୁ ପାର୍ଟିରେ ଥିବେ, ସେମାନେ ହିନ୍ଦୁ ଝିଅକୁ ବାହା ହେବାର ଅଧିକାର ଅଛି, କିନ୍ତୁ ସାଧାରଣ ମଣିଷର ଅଧିକାର ନାହିଁ। ଏ କଥାକୁ ନେଇକି ଡିବେଟ୍ ହେଇପାରେ, କିନ୍ତୁ ପ୍ରଶ୍ନ ହେଉଛି ଯେ କିଏ କାହାକୁ ବାହା ହବ, କିଏ କ'ଣ ପିନ୍ଧିବ, କିଏ କ'ଣ ଖାଇବ, କିଏ କ'ଣ ଲେଖିବ, କିଏ କ'ଣ ସିନେମା କରିବ, କିଏ କ'ଣ ପେଣ୍ଟିଂ କରିବ, ଏକଥା ଭାରତୀୟ ଜନତା ପାର୍ଟି ନିୟନ୍ତ୍ରଣ କରିପାରିବ ନାହିଁ। ଭାରତବର୍ଷର ସମ୍ବିଧାନ ଯୋଉ ଅଧିକାର ଦେଇଛି, ସେ ଅଧିକାର ଭିନ୍ନ ମତ ପୋଷଣ କରିବାର ଅଧିକାର ଦେଇଛି ଏବଂ ଭିନ୍ନ ମତ ପୋଷଣ
ଗୋଲକ ବାବୁ, answer ଶୁଣନ୍ତୁ।
ସେ କହିସାରନ୍ତୁ।
କରିବାର ଅଧିକାରକୁ ଚୁପିକି ହତ୍ୟା କରାଯାଇ ପାରିବ ନାହିଁ।
Okay, Ramakrishna, ଗୋଲକ ବାବୁ।
ଭାଷଣ ସରୁ ଆଜ୍ଞା, ରାମକୃଷ୍ଣଙ୍କ ଭାଷଣ ସରୁ, ଆମେ କହିବା।
ଆପଣ ସବୁବେଳେ ଭାଷଣ ଦଉଥିବେ କି ଆଉ?
କହିଲା ଭାଷଣ।
ହଁ?
କହିଲା ଭାଷଣ ରାମକୃଷ୍ଣ
ଆପଣ ଏଇ ଯୋଉ ହତ୍ୟାର ଓକିଲାତି କରିବା ପାଇଁ ଯଦି ଭାଷଣ ଦେବେ, ତାହେଲେ ଶୁଣିବା ପାଇଁ ବି ପ୍ରସ୍ତୁତ ହେବେ।
ଓକେ, ରାମକୃଷ୍ଣ, ପ୍ଲିଜ।
ନାଇଁ, ମୁଁ କୌଣସି ଓକିଲାତି କରିବା ପାଇଁ ଆସିନି ଆପଣଙ୍କ ଭଳିଆ।
ଆପଣଙ୍କର ଆରମ୍ଭ ବିବୃତ୍ତି ଦର୍ଶକ ଯୋଉମାନେ ଦେଖିଛନ୍ତି, ପ୍ରଥମେ ଯାହା କହିଲେ ସେଇଟା ଆପଣ କାହାର ଓକିଲାତି କରୁଥିଲେ ଦର୍ଶକ ଦେଖିଛନ୍ତି।
ଓକେ, ପ୍ଲିଜ ଗୋଲକ ବାବୁ।
ନାଇଁ, ମୁଁ କଣ କହିଲି ନ କହିଲି ତା ଉପରେ ଦର୍ଶକ ହିଁ ତାର ଉତ୍ତର ଦେବେ। ସେଥିପାଇଁ ରାମକୃଷ୍ଣ ବାବୁ ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ।
ମୋର କିଛି ବିବ୍ରତ ହେବାର ନାହିଁ।
ଆଜ୍ଞା, please,
ବିବ୍ରତ ଆପଣ ବୋଲି ଏଭଳି ହତ୍ୟା କରୁଛନ୍ତି।
ଦୟାକରି
ଓକେ ଗୋଲକ ବାବୁ, ଆପଣଙ୍କ କଥା କୁହନ୍ତୁ କାଇଣ୍ଡଲି।
ନାଇଁ, ମୁଁ କହିଲି ନା, ରାମକୃଷ୍ଣ ବାବୁ ବିବ୍ରତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣ ଯୋଉ ପ୍ରଶ୍ନ ଉଠେଇଲେ, ଏଠି କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସୁପ୍ରିମକୋର୍ଟର କଥାକୁ ବିରୋଧ କରିନାହିଁ। ପାର୍ଲାମେଣ୍ଟ ଭିତରେ ଯୋଉ ଯୋଉ କଥା ଭାରତୀୟ ଜନତା ପାର୍ଟି କହିଛି, ତାକୁ ମଧ୍ୟ ବାହାରେ ବଜାୟ ରଖିଛି। କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି କିଛି ଉଲ୍ଲଂଘନ କଲା ଭଳି କଥା କହିନାହିଁ। ତେଣୁ ଆପଣ ଯୋଉ ଭ୍ରମ ତଥ୍ୟ ଦଉଛନ୍ତି, ଏ ତଥ୍ୟ ଦୟାକରି ଆପଣ ଦିଅନ୍ତୁ ନାହିଁ। ଏ ତଥ୍ୟ ଦେଇକିରି ଆପଣ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଗୋଲକ ବାବୁ, ଏଠି ପ୍ରଶ୍ନ ଆସୁଛି କୋଉଠି ନା କୋଉଠି ଯେ ଆପଣଙ୍କର ସମର୍ଥନରେ 2014 ମସିହା ପରଠାରୁ ଏଇଭଳି ମବ୍ ଲିଞ୍ଚିଂ ହେଉଛି, ଏଇଭଳି ଭିଡ଼ତନ୍ତ୍ର ଆମେ ଦେଖୁଛୁ, ଯୋଉଠି ଗୋମାଂସ ଗୋ ଚାଲାଣ ନାଁରେ, ଗୋମାଂସ ରପ୍ତାନି ନାଁରେ, ଗୋମାଂସ ବିକ୍ରି ନାଁରେ, ଏବଂ ଆମେ ଦେଖୁଛୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ, ବିଶେଷ କରି ବିଜେପି ଶାସିତ ରାଜ୍ୟରେ ଏଇଭଳି ସବୁ ହତ୍ୟାକାଣ୍ଡ ଘଟୁଛି। ଏହାର କାରଣ କ'ଣ ହେଇପାରେ?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋମାତାକୁ ରକ୍ଷା କରିବାର କଥା ଆସୁଛି, ଆଗରୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଗୋରୁମାନଙ୍କୁ ହତ୍ୟା କରାଯାଉଥିଲା। ଆଜି ଯେତେବେଳେ ତାଙ୍କୁ ବଞ୍ଚେଇବା ପାଇଁ ଆସିଲା ବେଳେ ଏଭଳି ଘଟଣା ଘଟୁଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିବ। ସେଥିପାଇଁ ତ ଆମେ ଗୋଟିଏ କଥା କହୁଛୁ ନା ଯେ ଗୋହତ୍ୟା ଉପରେ ଯଦି ଗୋଟିଏ ନିରୋଧର ଭଲ ଆଇନ ଗୋଟିଏ ଆସିପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତ କଥା ବନ୍ଦ ହୁଅନ୍ତା। ଆଜି ଯେତେବେଳେ ଗୋମାତାକୁ ସୁରକ୍ଷା ଦେବା ପାଇଁ ଆମେ ବାହାରିଛୁ ସମସ୍ତେ, ତେଣୁ ଯେତେବେଳେ ମାକୁ ସୁରକ୍ଷା ଦେବା ଯଦି ଭୁଲ ବୋଲି ଆପଣମାନେ କହିବେ, ତାହେଲେ ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ମାକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି
ତ ମାକୁ ସୁରକ୍ଷା କିଏ ଦବ? ସରକାର ଦେବେ ନା ପ୍ରାଇଭେଟ ଆର୍ମି ଦବ?
ନା, ଗୋଆ ସରକାର ଦେଲାଣି କି?
ମାକୁ ସୁରକ୍ଷା ପୁଅ ଦବ ଆଜ୍ଞା।
ଗୋଆରେ ଭାରତୀୟ ଜନତା ପାର୍ଟିର ସରକାର ବ୍ୟାନ୍ କଲାଣି କି?
ମାକୁ ସୁରକ୍ଷା ଆଜ୍ଞା ପୁଅ ଦବ।
ନର୍ଥ ଇଷ୍ଟରେ ଭାରତୀୟ ଜନତା ପାର୍ଟିର ସରକାର ବ୍ୟାନ୍ କଲାଣି କି?
ଯୋଉଠି ସରକାର ଦେଇପାରିବେ ନାହିଁ, ନିଶ୍ଚିତ ଭାବରେ ମା ପାଇଁ ସୁରକ୍ଷା ଦେବା ପାଇଁ ପୁଅ ଆସିବ।
ଏକ୍ସପୋର୍ଟ କେମିତି ବଢୁଛି? ଗୋଲକ ବାବୁ, ଟିକେ ଦର୍ଶକଙ୍କୁ କୁହନ୍ତୁ ଯେ 4 ବର୍ଷ ଭିତରେ ଗୋମାଂସ ରପ୍ତାନି କେମିତି ବଢୁଛି?
ଯେତେବେଳେ ମା ଉପରେ ଆକ୍ରମଣ ହଉଛି, ସେତେବେଳେ କଣ ପୁଅ ଅପେକ୍ଷା କରିକି ଥିବ?
ବିଜେପିର ଜ୍ଞାତସାରରେ, କେନ୍ଦ୍ର ସରକାରଙ୍କ ଜ୍ଞାତସାରରେ ନା କେନ୍ଦ୍ର ସରକାରଙ୍କ ଅଜ୍ଞାତସାରରେ?
ପୁଅ ଅପେକ୍ଷା କରିକି ଥିବ ଯେ କେତେବେଳେ ପୋଲିସ ଆସିବ, ମୋ ମାକୁ ରକ୍ଷା କରିବ। ତେଣୁ ମାର ରକ୍ଷା କରିବା ପାଇଁ ପୁଅମାନେ ନିଶ୍ଚିତ ବାହାରିବା ଦରକାର। ତେଣୁ ଭାରତ ମାତାର ପୁତ୍ରମାନେ ବାହାରୁଛନ୍ତି, ସିଏ ବିଜେପିର ହେଇପାରନ୍ତି ବା ଅଣ ବିଜେପି ହେଇପାରନ୍ତି। ରାମକୃଷ୍ଣ ବାବୁଙ୍କୁ କଷ୍ଟ କଂସକୁ କୃଷ୍ଣ ଦେଖାଗଲା ଭଳିଆ ସବୁଠି ଖାଲି ବିଜେପି ଦେଖାଯାଉଛି।
ମୁଁ ଆପଣଙ୍କୁ ପଚାରୁଛି ଯେ କେନ୍ଦ୍ର ସରକାରଙ୍କର ଜ୍ଞାତସାରରେ ଗୋମାଂସ ରପ୍ତାନି ବଢିଛି ନା କେନ୍ଦ୍ର ସରକାରଙ୍କର ଅଜ୍ଞାତସାରରେ ଗୋମାଂସ ରପ୍ତାନି ବଢିଛି?
ଆପଣ କିଛି ମତେ ପଚାରିବାର ଆବଶ୍ୟକତା ନାହିଁ। ଆପଣ ମତେ କିଛି ପଚାରିବାର ଆପଣ
ଆପଣ ଦୟାକରି କୁହନ୍ତୁ।
ଗୋମାଂସର ରପ୍ତାନି ବଢିଛି କି ନାହିଁ, ଆପଣ ତାକୁ ଯାଇକିରି ଚେକ୍ କରନ୍ତୁ ଭାରତ ସରକାରଙ୍କର ଡାଟାକୁ।
ଆପଣ କୁହନ୍ତୁ, ଗୋଆର ମୁଖ୍ୟମନ୍ତ୍ରୀ ଗୋଆର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କଣ କହନ୍ତି? ଆପଣ କୁହନ୍ତୁ, ଉତ୍ତରପ୍ରଦେଶରେ ଯୋଉମାନେ ରପ୍ତାନି କରୁଛନ୍ତି ମାଂସ, ସେମାନେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ କି କେହି ସମ୍ପୃକ୍ତ ନୁହନ୍ତି?
ମୁଁ କିଛି ଆପଣଙ୍କ କଥା କହିବିନି। ଆପଣ ଗୁଡିଏ ଭ୍ରମାତ୍ମକ ତଥ୍ୟ ଆପଣ ଗୁଡିଏ ଭ୍ରମାତ୍ମକ ତଥ୍ୟ ଦେଇକିରି ଲୋକମାନଙ୍କୁ ବିବ୍ରତ କରିବାକୁ ଚେଷ୍ଟା କରୁଛନ୍ତି।
ଗୁଜରାଟରେ ଯୋଉମାନେ ଏକ୍ସପୋର୍ଟ କରୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ କି କେହି ସମ୍ପୃକ୍ତ ନୁହନ୍ତି?
ଆପଣ ଚାହାନ୍ତି ନାହିଁ ଭାରତ ମାତାରେ ଗୋ ମାତାର ସୁରକ୍ଷା ହଉ, ଏକଥା ଆପଣ ଚାହାନ୍ତି ନାହିଁ।
ଗୋଆରେ ଆପଣଙ୍କର ଷ୍ଟାଣ୍ଡ କଣ?
ଆପଣ ଚାହାନ୍ତି ଯେ ମାର ହତ୍ୟା ହଉ।
ନର୍ଥ ଇଷ୍ଟରେ ଆପଣଙ୍କର ଷ୍ଟାଣ୍ଡ କଣ?
ତେଣୁ ଆପଣ କଣ କହିବେ?
ଅନ୍ୟ ରାଜ୍ୟମାନଙ୍କରେ ଆପଣଙ୍କର ଷ୍ଟାଣ୍ଡ କଣ?
ଆମ ଷ୍ଟାଣ୍ଡ ଆଜ୍ଞା ସାରା ଭାରତ ବର୍ଷରେ ଠିକ ଅଛି ବୋଲି ଆଜି ଭାରତ ବର୍ଷରେ 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଛି।
ଏବଂ କେତେ ଦିନ ପର୍ଯ୍ୟନ୍ତ ଆପଣ ଭାରତବର୍ଷର ସମ୍ବିଧାନକୁ ଏଭଳି ଝୁଣୁଥିବେ, ଅପମାନିତ କରୁଥିବେ, କୋର୍ଟକୁ, ସୁପ୍ରିମକୋର୍ଟକୁ ମାନୁନଥିବେ, ଯାହା ପ୍ରତିଶ୍ରୁତି ଦଉଛନ୍ତି ପାର୍ଲାମେଣ୍ଟରେ ତାକୁ ମାନୁନଥିବେ ଏବଂ କେତେ ଦିନ ପର୍ଯ୍ୟନ୍ତ ଦଳିତ ମାନଙ୍କର, ଆଦିବାସୀ ମାନଙ୍କର, ସଂଖ୍ୟାଲଘୁ ମହିଳାମାନଙ୍କ ଉପରେ ଆପଣଙ୍କ ପାର୍ଟିର ଯୋଉ ଗୁଣ୍ଡା ବାହିନୀ ସେ ଆକ୍ରମଣ କରୁଥିବେ,
ତେଣୁ ଆପଣ ଆଉ ସେ ବିଷୟରେ କହିବା ଦରକାର ନାହିଁ। ଆପଣଙ୍କୁ ଅଲରେଡି ତ୍ରିପୁରାର ଜନସାଧାରଣ ଆପଣଙ୍କୁ ବାହାର କରିସାରିଛନ୍ତି ସରକାରରୁ। ତେଣୁ ଆପଣ ସେଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯୋଉ ଦଳିତ ସଂଖ୍ୟାଲଘୁ ମାନଙ୍କର ଆପଣ ମସିହା ହେଇଥିଲେ, ଆପଣଙ୍କୁ କେହି ତାକୁ ରଖିନାହାନ୍ତି।
ଓକେ ରାମକୃଷ୍ଣ ପ୍ଲିଜ।
ତାକୁ ଦୟାକରି କୁହନ୍ତୁ।
ଓକେ, ଏ ବିତର୍କ ନିଶ୍ଚିତ ଭାବରେ ଜାରି ରହିବ। ଗୋଲକ ବାବୁ, ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ବିତର୍କର ସୁଯୋଗ ରହିଛି ଯେ ଗୋମାତାର ସୁରକ୍ଷା ଆବଶ୍ୟକ, କିନ୍ତୁ ଗୋମାତାର ସୁରକ୍ଷା କଲାବେଳେ କିଭଳି ଆମେ ଏ ଲିଞ୍ଚିଂ ବା ଭିଡ଼ତନ୍ତ୍ରର ଆଶ୍ରୟ ନେଉଛୁ, ଭିଡ଼ତନ୍ତ୍ର ଜରିଆରେ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ, ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ହତ୍ୟା କରୁଛୁ। ଭିଡ଼ତନ୍ତ୍ରକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛି, ଆଇନ ତିଆରି କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛି ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଆଇନ ରହିଛି। ଓଡ଼ିଶାରେ ଗୋ ରକ୍ଷା ପାଇଁ ଗୋବଧ ନିଷିଦ୍ଧ କରାଯାଇଛି, ଭାରତବର୍ଷର ଅନେକ ରାଜ୍ୟରେ କରାଯାଇଛି, କିନ୍ତୁ ଏମିତି ରାଜ୍ୟ ଅଛନ୍ତି ଯେଉଁମାନେ ଏଇଭଳି ଆଇନରେ ବିଶ୍ୱାସ କରନ୍ତି ନାହିଁ। ଏପର୍ଯ୍ୟନ୍ତ ସେଭଳି ଆଇନ ସେଭଳି ରାଜ୍ୟରେ ନାହିଁ। ଜାତୀୟ ସ୍ତରରେ ଗୋ ସୁରକ୍ଷାକୁ ନେଇ ସେଭଳି କିଛି ଆଇନ ଏପର୍ଯ୍ୟନ୍ତ ନାହିଁ। ବିବାଦୀୟ ଏବଂ ବିତର୍କିତ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ରଥଯାତ୍ରା ସମୟରେ ଘଣ୍ଟା ଘଣ୍ଟା ଧରି ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେକୁ ଆପଣ ଟିଭି ପରଦାରେ ଦେଖନ୍ତି, ରେଡ଼ିଓ, ଏପରିକି ସୋସିଆଲ ମିଡ଼ିଆରେ ଧାରା ବିବରଣୀ ଘଣ୍ଟା ଘଣ୍ଟା ଧରି ଆପଣ ଦେଖି ଆସୁଛନ୍ତି। ଟିଭି ପରଦାରେ ଜଗନ୍ନାଥଙ୍କୁ ଦେଖାଇବାର ପରମ୍ପରା ଏଇ ମାତ୍ର କେତେ ବର୍ଷ ତଳର। ପ୍ରଥମେ ଦୂରଦର୍ଶନ, ପରବର୍ତ୍ତୀ ସମୟରେ ଇଟିଭି ପ୍ରଥମ ଘରୋଇ ଚ୍ୟାନେଲ ଭାବରେ ଏହି ଧାରା ବିବରଣୀ ପ୍ରସାରିତ କରିଥିଲା। ଆଜିର ଦିନରେ ପ୍ରତି ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶାର ପ୍ରାୟ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଏହି ଧାରା ବିବରଣୀ ଆପଣଙ୍କ ଆଗରେ ରଖୁଛନ୍ତି। ଜଗନ୍ନାଥଙ୍କର ସମ୍ପର୍କିତ କାହାଣୀ, କିମ୍ବଦନ୍ତୀ ଏବଂ ଏହା ସହିତ ଭାବପ୍ରବଣତାକୁ ଛୁଇଁଲା ଭଳି କଥା କହି ପ୍ରବଚକମାନେ ଟିଭି ସମ୍ମୁଖରେ ଆପଣଙ୍କୁ ବସାଇବା ପାଇଁ ପ୍ରଭାବିତ କରିଥାନ୍ତି। ବର୍ଷ ବର୍ଷ ଧରି ପ୍ରବଚନ ଆପଣ ଶୁଣି ଆସୁଛନ୍ତି। ଆମ ଜନତା ବୋଧହୁଏ ଏଇଭଳି ଏକ କାର୍ଯ୍ୟକ୍ରମକୁ କୌଣସି ପରିସ୍ଥିତିରେ ଦେଖିବା ପାଇଁ, ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ, ଯାହାକୁ ଆମେ ଟିଭି ଚ୍ୟାନେଲରେ ବର୍ଷ ବର୍ଷ ଧରି ଦେଖାଉଛୁ, କାରଣ ଦର୍ଶକ ଆମ ସହିତ ରହିବେ। ଯେଉଁଥିପାଇଁ ଏଇଭଳି ଢଙ୍ଗରେ ଏକ ପ୍ରକାରର ପ୍ରବଚନକୁ ଆପଣ ବର୍ଷ ବର୍ଷ ଧରି ଦେଖି ଆସୁଛନ୍ତି। ଜଗନ୍ନାଥଙ୍କ ସମ୍ପର୍କରେ ଭାବପ୍ରବଣତାର ଏହି କଥା ସବୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି, ନହେଲେ ଟିଭି ଚ୍ୟାନେଲ ଗୁଡ଼ିକରେ ଏଭଳି ପ୍ରସାରଣ କେବେ ହେଲେ ହୋଇନଥାନ୍ତା। ମଣିଷର ବିକାଶ ସବୁବେଳେ ଭିତରୁ ଆରମ୍ଭ ହୋଇଥାଏ। ଆପଣଙ୍କର ବିଚାରଧାରା ଏବଂ ଭାବନା ଆପଣଙ୍କୁ, ଆପଣଙ୍କର ବିଚାରଧାରା ଏବଂ ଭାବନା ଜଗନ୍ନାଥ ଚେତନାକୁ ସ୍ପର୍ଶ କରିଥାଏ। ବୋଧହୁଏ ଏହି କାରଣରୁ ଆପଣ ଧାରା ବିବରଣୀ ଦେଖିଥାନ୍ତି। ବର୍ଷ ବର୍ଷ ଧରି ଏଭଳି ପ୍ରବଚନ ଶୁଣି ଆସୁଥିବା ଲୋକଙ୍କର ଆଧ୍ୟାତ୍ମିକତାର ବିକାଶ ହୋଇପାରୁଛି କି, ଏ ହେଉଛି ଏକ ବଡ଼ ପ୍ରଶ୍ନ। କେତେ ଦୂର ପ୍ରବଚକଙ୍କର କଥା ମଣିଷକୁ ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ନେଇଯାଉଛି।
ଜଗନ୍ନାଥଙ୍କର ଏହି ପରମ୍ପରା ଏବଂ ଭାବଧାରା ଟିଭି ଚ୍ୟାନେଲରେ ବର୍ଷ ବର୍ଷ ଧରି ଦେଖେଇଲା ପରେ ଲୋକଙ୍କ ଚେତନାରେ କି ପ୍ରକାରର ପରିବର୍ତ୍ତନ ଆସିଛି? ଏହା କେବଳ ପରମ୍ପରାର ପାଳନ ନା ଏହା ଏକ ଆଧ୍ୟାତ୍ମିକ ବିଚାର ଏବଂ ଆଧ୍ୟାତ୍ମିକ ବିଚାରର ଏକ ସୂତ୍ର? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କି ପ୍ରକାର ପ୍ରଭାବ ପଡୁଛି ଲୋକଙ୍କ ଉପରେ? ଆସନ୍ତାକାଲି ମଧ୍ୟ ଗୋଟିଏ ବଡ଼ ଧରଣର ଧାରା ବିବରଣୀ ଆପଣମାନେ ଦେଖିବେ। 4 ଦିନ ଧରି ଏହା ଚାଲିଛି। ସୁନାବେଶ ସରିଲା, ଆଜି ହେଉଛି ଅଧରପଣା। କିଛି ସମୟ ତଳେ ଆମେ ମଧ୍ୟ ଦେଖାଉଥିଲୁ ଧାରା ବିବରଣୀ। ଆସନ୍ତାକାଲି ହେଉଛି ରଥଯାତ୍ରାର ଶେଷ ଭାଗ। ଆର କ'ଣ ପ୍ରଭାବ ପଡୁଛି ଶ୍ରୀଯୁକ୍ତ ଅଗ୍ରୱାଲ?
ଦେଖନ୍ତୁ, ଓଡ଼ିଶାର ଗୋଟେ ସଂସ୍କୃତି ଅଛି। ଓଡ଼ିଶା ସଂସ୍କୃତି ଅନୁସାରେ 12 ମାସ 13 ଯାତ୍ରା। ଏହା ଏକ ଆନନ୍ଦ ଉତ୍ସବର ଯାତ୍ରା ଏବଂ ଯେତେ ଯାତ୍ରା ସବୁଠାରୁ ଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ତେଣୁ ଆପଣ ଯଦି କହିବେ ଆପଣଙ୍କ ରଥଯାତ୍ରାର ଧାରାବାହିକ ବିବରଣୀ ଏକ ଆନନ୍ଦଦାୟକ, ଏକ ଉତ୍ସବଦାୟକ, ସେଇଥିରେ ମୁଁ ଏକମତ। ନିଶ୍ଚୟ ଘଣ୍ଟା ଘଣ୍ଟା ଧରି ଲୋକମାନେ ଘର ଭିତରେ ବସି ଏକ ଉତ୍ସବ ପାଳନ କରୁଛନ୍ତି ଏବଂ ସାରା ଓଡ଼ିଶା ଏକ ଉତ୍ସବ ପାଳନ କରୁଛନ୍ତି। ଜଗନ୍ନାଥ ମନୁଷ୍ୟ ଶରୀର ଧରିକି ଆସିଛନ୍ତି ଏବଂ ତାଙ୍କର ପ୍ରତିଟି ଉତ୍ସବ ଲୋକ ଦେଖୁଛନ୍ତି ଏବଂ ଏ ଉତ୍ସବରେ ଲୋକମାନେ ଆନନ୍ଦରେ ବିଭୋରିତ ହେଉଛନ୍ତି। କିନ୍ତୁ ଏହାଦ୍ୱାରା ଯେ ଧର୍ମ, ଏହାଦ୍ୱାରା ଯେ ଆପଣଙ୍କର ଭକ୍ତିଭାବ କି ଏହାଦ୍ୱାରା ଯେ ଆପଣଙ୍କର ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଉଛି, ଏଥିରେ ମୁଁ ଏକମତ ନୁହେଁ।
କାହିଁକି ଆପଣ ଏକମତ ନୁହନ୍ତି?
କାରଣ ଧର୍ମ ହେଉଛି ଯାହା ଜୀବନକୁ ଧାରଣ କରିଥାଏ ଏବଂ ଭକ୍ତି ହେଉଛି ଆପଣଙ୍କର ଠାକୁରଙ୍କ ପ୍ରତି ଏକ ଅନୁରାଗ, ଯାହାକି ବର୍ଣ୍ଣନା କରିହେବନି। ଏବଂ ବ୍ରହ୍ମ, ଆପଣଙ୍କର ବ୍ରହ୍ମଚିନ୍ତନ ବା ଆଧ୍ୟାତ୍ମିକ ଚିନ୍ତନ ହେଉଛି ମନୁଷ୍ୟର ଯେଉଁ ଭାବ, ତାହା ଏଇଭଳିଆ ଯାତ୍ରା ବା ଏଇଭଳିଆ ଯାତ୍ରାର ମନୋରଞ୍ଜନ କାର୍ଯ୍ୟକ୍ରମରେ ହୁଏ ନାହିଁ। ଠିକ୍ ଅଛି, ମନୋରଞ୍ଜନ ହେଉଛି ଏବଂ ଯାତ୍ରାର ଉତ୍ସବ ପାଳନ ହେଉଛି ଏବଂ ଏ ଉତ୍ସବ ପାଳନରେ ସମସ୍ତେ ଏକ ସହିତ ହୋଇଛନ୍ତି, କିନ୍ତୁ
ଏଥିରେ ଅସୁବିଧା କୋଉଠି ରହିଲା ଶ୍ରୀଯୁକ୍ତ ଅଗ୍ରୱାଲ? କାହାକୁ ଆପଣ ଅବଜେକ୍ଟ କରୁଛନ୍ତି?
ଅସୁବିଧା କିଛି ନାହିଁ, ଅବଜେକ୍ସନ କରିବାର କିଛି ନାହିଁ। କିନ୍ତୁ ଘଣ୍ଟା ଘଣ୍ଟା ଧରି ଓଡ଼ିଶାର 8-10ଟି ଚ୍ୟାନେଲ, ପ୍ରଥମେ ଦେଖନ୍ତୁ କେବଳ ଦୂରଦର୍ଶନ ଦେଖାଉଥିଲା ଏବଂ ବର୍ତ୍ତମାନ ଓଡ଼ିଶାର ଦୂରଦର୍ଶନ ସମେତ 8-10ଟି ଚ୍ୟାନେଲ।
ତ ଆପଣ ଭାବୁନାହାନ୍ତି କି ଶ୍ରୀଯୁକ୍ତ ଅଗ୍ରୱାଲ, ଏହା ଭିତରେ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବଢିଯାଇଛି, ଯୋଉଥିପାଇଁ 8-10ଟି ଚ୍ୟାନେଲ ଦେଖେଇଲେ ବି ଲୋକଙ୍କର କ୍ଳାନ୍ତି ନାହିଁ, ଆମେ ଦେଖିବୁ ଅଧିକରୁ ଅଧିକ?
ଜଗନ୍ନାଥଙ୍କ ପ୍ରତି ଲୋକଙ୍କର କିଛି ଅଧିକା ବିଶ୍ୱାସ ବଢ଼ିଯାଇ ନାହିଁ। ଜଗନ୍ନାଥଙ୍କର ଯାହା ଥିଲା ତା ଅଛି। ଆପଣ ବରଂ 10 10ଟା ଚ୍ୟାନେଲରେ ଦେଖାଉଛନ୍ତି ଏବଂ ସେଥିରେ ଜଗନ୍ନାଥଙ୍କର ବହୁତ କମ୍ ଦେଖାଯାଉଛି। ଏବଂ ଆପଣ ଯଦି ଦେଖିବେ, ସବୁ ଚ୍ୟାନେଲକୁ ଲକ୍ଷ୍ୟ କରିବେ, ଜଗନ୍ନାଥଙ୍କ ଚିତ୍ର ସହିତ ଏପଟେ ବ୍ୟବସାୟୀକରଣ ଚାଲିଛି, ଏପଟେ ଜଗନ୍ନାଥଙ୍କର ଚିତ୍ର ଚାଲିଛି। ଜଗନ୍ନାଥ କିଛି ଖରିଦି ବିକ୍ରି ବସ୍ତୁ ନୁହେଁ। ଜଗନ୍ନାଥଙ୍କୁ ଖରିଦି ବିକ୍ରି ଆପଣ ବଜାରରେ କରିପାରିବେନି। ଏପଟେ ଜଗନ୍ନାଥଙ୍କୁ ଦେଖାଉଛନ୍ତି, ସେପଟେ ଜଗନ୍ନାଥ ସହିତ ଆପଣ ତେଲ ସାବୁନର ବିଜ୍ଞାପନ ଦେଉଛନ୍ତି, ଯାଦୁ ମଲମର ବିଜ୍ଞାପନ ଦେଉଛନ୍ତି, ଅନେକ ପାଉଡର ସେଣ୍ଟର ବିଜ୍ଞାପନ ଦେଉଛନ୍ତି। ଆପଣ କହୁଛନ୍ତି ଜଗନ୍ନାଥଙ୍କର ଭକ୍ତିଭାବ
ତ ଆ ଭିତରେ ଆଧ୍ୟାତ୍ମିକତା ବଢୁଛି କି ନାହିଁ ଶ୍ରୀଯୁକ୍ତ ଅଗ୍ରୱାଲ?
ଏଥିରେ ଆଦୌ ବଢୁନି। ଇଏ ଏକ ବ୍ୟବସାୟୀକରଣ, ଇଏ ଏକ ବ୍ୟବସାୟୀକରଣ ଚାଲିଛି।
ତ ଲୋକ ଏତେ ସଂଖ୍ୟାରେ ଟିଭି ଦେଖୁଛନ୍ତି, ଏତେ ସଂଖ୍ୟାରେ ଟିଭି ଦର୍ଶକ ମାନଙ୍କୁ ଆମେ ପାଉଛୁ, ଲୋକଙ୍କର ଆଧ୍ୟାତ୍ମିକ ଚେତନାରେ ଗୋଟେ ପରିବର୍ତ୍ତନ ଆସୁଛି କି ନାହିଁ?
ଆଧ୍ୟାତ୍ମିକ ଚେତନାରେ ବୃଦ୍ଧି ପାଉନି। ମୁଁ ଆପଣଙ୍କୁ ଆରମ୍ଭ କହିଛି, ଲୋକ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ଆପଣ
ତ ଆନନ୍ଦ ଉତ୍ସବକୁ ଆଧ୍ୟାତ୍ମିକତା ଠାରୁ ଆପଣ କିଭଳି ପୃଥକ କରିବେ?
ଆନନ୍ଦ ଉତ୍ସବ ଆଧ୍ୟାତ୍ମିକ ବହୁତ ଅଲଗା କଥା ଆଜ୍ଞା। ଆପଣ ଯୋଉ କହିଲେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉଛି ଏବଂ ଲୋକମାନଙ୍କର ପରିବର୍ତ୍ତନ ହେଉଛି, ଲୋକମାନେ ବିବାହରେ ମଧ୍ୟ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି, ଲୋକମାନେ ବ୍ରତ ଘରେ ମଧ୍ୟ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ତାହାକୁ ଧର୍ମ ସହିତ କେମିତି ଆପଣ ତୁଳନା କରିବେ? ତାକୁ ଆପଣଙ୍କ ଭକ୍ତିଭାବ ସହିତ କେମିତି ତୁଳନା କରିବେ? ଆନନ୍ଦ ଉତ୍ସବ ଠିକ ଅଛି, ଲୋକମାନେ ଆନନ୍ଦ ମୁଁ ତ କହିଲି
କିନ୍ତୁ ଆମର ଭକ୍ତିଭାବ ଅଛି ବୋଲି ତ ଆମେ ଟିଭି ଦେଖୁଛୁ।
ନା, ଭକ୍ତି ନା ଭକ୍ତିଭାବ ଅଛି ବୋଲି ଟିଭି ଦେଖୁଛନ୍ତି ତା ନୁହେଁ।
ଜଗନ୍ନାଥଙ୍କୁ ଭଲ ପାଉଛୁ ବୋଲି ତ ଆମେ ଟିଭି ଦେଖୁଛୁ।
କେବଳ ଭକ୍ତିଭାବ ଅଛି ବୋଲି ଟିଭି ଦେଖୁନାହାନ୍ତି। ଆପଣ ଯଦି କହିବେ ଧର୍ମ ଭୀରୁତା ଭାବ, ମୁଁ କହିବି ତା ଭକ୍ତିଭାବ ନୁହେଁ। ଆପଣଙ୍କର ଶ୍ଲୋକରେ ରହିଛି କ'ଣ ନା, ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏ ଗୋଟେ ଶ୍ଲୋକ ପଢ଼ିଦେଲେ ଲୋକେ ସେଠୁ ଭାବିଲେ କ'ଣ ନା, ରଥରେ ମୁଁ ଯଦି ଜଗନ୍ନାଥଙ୍କୁ ଦେଖିଦେବି, ମୋର ଆଉ ପୁନର୍ଜନ୍ମ ହେବ ନାହିଁ, ମୁଁ ମୋକ୍ଷ ପ୍ରାପ୍ତି ହେଇଯିବି। ଏଇଭଳିଆ ବିଶ୍ୱାସରେ ଲୋକମାନଙ୍କର, ଏଇଭଳିଆ ଧର୍ମଭୀରୁତା ଲୋକମାନଙ୍କର, ଏଇଭଳିଆ ଲୋକଙ୍କୁ ଟାଣି ଆଣୁଛି ଏବଂ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇକି ପହଞ୍ଚିକି
ତ ଆପଣ ସହିତ ଅଗ୍ରୱାଲ, ଆପଣ ଦେଖନ୍ତି କି ନାହିଁ ଟିଭି?
ମୁଁ ନିଜେ ଦେଖେ।
ଧାରା ବିବରଣୀ।
ମୁଁ ନିଜେ ଦେଖେ, ଆନନ୍ଦ ଉତ୍ସବରେ ରହେ, ଟିଭି ଦେଖେ, ଆନନ୍ଦ ନିଶ୍ଚୟ ଅନୁଭବ କରେ ସେଥିରେ।
କିନ୍ତୁ ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ଜାଗ୍ରତ ହୁଏ
ନା? ରଥଯାତ୍ରାର ଏଇ ଟିଭି ବା ଧାରାବାହିକ ବିବରଣୀ ଧରି ଦେଖି ମୋର ଆଧ୍ୟାତ୍ମିକତା ଜାଗ୍ରତ ହୋଇନି।
ଓକେ, ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ।
ଆଜ୍ଞା।
ଆଜ୍ଞା, ଏ ପ୍ରବଚନର କଣ ପ୍ରଭାବ ସବୁ ପଡୁଛି? ଘଣ୍ଟା ଘଣ୍ଟା ଧରି ସବୁ ଚ୍ୟାନେଲରେ ଆମେ ଦେଖୁଛୁ ରଥଯାତ୍ରା ସମ୍ପର୍କୀୟ ଧାରା ବିବରଣୀ। ଲୋକଙ୍କୁ ଏଇଟା କେତେ ପ୍ରଭାବିତ କରୁଛି ଆଧ୍ୟାତ୍ମିକ ବିକାଶ ପାଇଁ?
ୟାର ଜ୍ୱଳନ୍ତ ପ୍ରମାଣ ହଉଛି ଯେ ବର୍ତ୍ତମାନ ଯୋଉ ସଂଖ୍ୟାରେ ପୁରୀ ସହର ଲୋକମାନଙ୍କର ଯୋଉ ଗତିବିଧି ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆମେ ଯେତେବେଳେ ଦେଖୁଥିଲୁ, ଏଇ ଯେତେବେଳେ ଚ୍ୟାନେଲ ଗୁଡ଼ିକ ହଉନଥାଏ, ଟିକେ ଟିକେ ଆରମ୍ଭ ହଉଥିଲା, ସେତେବେଳେ ଆମେ ଘଣ୍ଟା ଘଣ୍ଟା ଠିଆ ହେଇକିରି ସୁନାବେଶ ଦେଖୁଥିଲୁ, ଘରୁ ଆସୁଥିଲୁ, ପଳଉଥିଲୁ। କିନ୍ତୁ ବର୍ତ୍ତମାନ ଏ ଚ୍ୟାନେଲରେ ଏତେ ପରିମାଣରେ ଭଗବାନଙ୍କ ସମ୍ବନ୍ଧରେ ଆଧ୍ୟାତ୍ମିକ ପ୍ରବଚନ ସୁନ୍ଦର ଭାବରେ ଦିଆହଉଛି।
ଆରେ ଲାଭ କଣ ହଉଛି, ପ୍ରଭାବ କଣ ପଡୁଛି ଲୋକଙ୍କ ଉପରେ?
ଏତେ ପ୍ରଭାବ ପଡୁଛି ଯେ ଲୋକମାନେ ଯାହା ଜଗନ୍ନାଥଙ୍କ ପ୍ରତି ଯେତିକି ଭକ୍ତିଭାବ ଥିଲା, ସେ ଭକ୍ତିଭାବ ଆହୁରି ନିଶ୍ଚିତ ଭାବେ ଦ୍ୱିଗୁଣିତ ହେଇଛି।
ଦ୍ୱିଗୁଣିତ ହେଇଛି ଭକ୍ତିଭାବ?
ଆଜ୍ଞା।
ଆର ପ୍ରମାଣ କେମିତି ଆପଣ ଦେଇପାରିବେ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ? ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ବଢୁଛି, ଭକ୍ତିଭାବ ବଢି ଯାଉଛି।
ଆଜି ବି ଯେତେବେଳେ ଆପଣ ଦେଖଉଥିଲେ ଯେ କେତେ ଲୋକ, ଆପଣ ଦେଖନ୍ତୁ ବଡ଼ଦାଣ୍ଡରେ କେବଳ ମହାପ୍ରଭୁଙ୍କର ଅଧରପଣା ନୀତିଟିକୁ ଦର୍ଶନ କରିବା ପାଇଁ କେତେ ଲୋକ, କେତେ ମୁଣ୍ଡମାଳ। ଆପଣ ଦେଖିବେ ଶ୍ରୀଗୁଣ୍ଡିଚା ଦିନ ଯେତିକି ଲୋକ, ବାହୁଡ଼ା ଦିନ ସେତିକି ଲୋକ, ଏବଂ ସୁନାବେଶ ଦିନ ତ ତତୋଧିକ ଲୋକ। ଏବଂ ଆଜି ବି ଯେତେବେଳେ ମହାପ୍ରଭୁଙ୍କର ଏଇ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯେତେବେଳେ ଆରମ୍ଭ ହଉଛି ଅଧରପଣା, ମହାପ୍ରଭୁ କେମିତି ଖାଉଛନ୍ତି, ମହାପ୍ରଭୁ କେମିତି, ମାନେ ଏଇ ଯୋଉ କଥାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ସମସ୍ତଙ୍କର ପ୍ରାଣର ଦେବତା। ତେଣୁ ତାଙ୍କୁ ଯେତେବେଳେ ସମଗ୍ର ଓଡ଼ିଶାବାସୀ କେବଳ ନୁହଁ, ସମସ୍ତ ଈଶ୍ୱର ବିଶ୍ୱାସୀ ମହାପ୍ରଭୁଙ୍କ ଉପରେ ଏତେ ଆସ୍ଥା ପ୍ରକଟ କରିଛନ୍ତି, ଏବଂ ଏଇ ଆସ୍ଥାଟା ଏଇ ଯୋଉ ଚ୍ୟାନେଲ ମାଧ୍ୟମରେ ହଉଥିବା ଯୋଉ ପ୍ରବଚନ, ମାନେ ପ୍ରବଚନ ଅର୍ଥ କଣ, ଭଗବାନଙ୍କ ସମ୍ବନ୍ଧରେ ଯୋଉ ତତ୍ତ୍ୱ ଗୁଡ଼ିକ ବ୍ୟାଖ୍ୟାନ କରାଯାଉଛି, ଏହା ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ବୃଦ୍ଧି କରୁଛି, ପ୍ରଭାବ
ଓକେ, ସେ ତ ଅଗ୍ରୱାଲ, ଲୋକଙ୍କ ଉପରେ ପ୍ରଭାବ ପକଉଛି, ନହେଲେ ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଛି। ପୁରୀରେ ରଥଯାତ୍ରାର କେବେ ହେଲେ ଲୋକପ୍ରିୟତା କମୁନି, ବଢୁଛି।
ଲୋକଙ୍କର 5 ଲକ୍ଷ ଲୋକରୁ 10 ଲକ୍ଷ ଲୋକ, 10 ଲକ୍ଷ ଲୋକରୁ 15 ଲକ୍ଷ ଲୋକ, ୟା ହେଇଗଲେ ମାତ୍ର ଅର୍ଥ ନୁହେଁ ଯେ ତାଙ୍କର ସେଇଭଳିଆ ଭକ୍ତିଭାବ ଦୁଇ ଗୁଣା, ଦୁଇ ଗୁଣାରୁ ତିନି ଗୁଣା ବୃଦ୍ଧି ପାଇଛି। ମୁଁ ଆରମ୍ଭରୁ କହିଛି, ଏହା ଏକ ଉତ୍ସବ। ଲୋକ ଉତ୍ସବରେ ପାର୍ଟିସିପେଟ୍ କରିବାକୁ ଆସୁଛନ୍ତି, ଲୋକେ ଆନନ୍ଦରେ ପାର୍ଟିସିପେଟ୍ କରିବାକୁ ଆସୁଛି। କିନ୍ତୁ ମୋର ସେଇଥିରେ ମୁଁ ଏକମତ ନୁହେଁ ଯେ ଏହାଦ୍ୱାରା ଏହାର ଭକ୍ତିଭାବ, ଆପଣ ଯେଉଁ କହିଲେ ଏହାର ପ୍ରମାଣ କ'ଣ ଅଛି, ମୁଁ ତ ସେ ପ୍ରମାଣ ଚାହୁଁଛି। ଏତେ ବର୍ଷ ବର୍ଷ ଧରି ଆପଣ ଲକ୍ଷ ଲକ୍ଷ ଲୋକ, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଲୋକ ଦେଖୁଛନ୍ତି, ତା ଫଳରେ ସାମାଜିକ ପ୍ରଭାବରେ ସମାଜରେ କୌଣସି ପ୍ରକାର ତାର ଅନୁକୂଳ ପ୍ରଭାବ ପଡ଼ିଛି କି? ସମାଜରେ ଦିନକୁ ଦିନ ବ୍ୟଭିଚାର, ଅତ୍ୟାଚାର ବଢି ଚାଲିଛି।
ସେ ତ ଅଗ୍ରୱାଲ, କାହିଁକି ତାର ପ୍ରଭାବ ପଡ଼େନି? ତାର କାରଣ କଣ? ଆମେ ଘଣ୍ଟା ଘଣ୍ଟା ଧରି ଟିଭି ସାମ୍ନାରେ ବସି ଜଗନ୍ନାଥଙ୍କୁ ଦେଖୁଛୁ, କିନ୍ତୁ ଜଗନ୍ନାଥଙ୍କ ଚେତନାର କୌଣସି ପ୍ରଭାବ ପଡୁନି। ଆଧ୍ୟାତ୍ମିକତା ଯଦି ବଢନ୍ତା ତାହେଲେ କ୍ରାଇମ କମନ୍ତା, ଲୋକଙ୍କ ଭିତରେ ସେଇଭଳି ଗୋଟେ ଚେତନା ତିଆରି ହୁଅନ୍ତା। ଏ କଥା କାହିଁକି ହୁଏନି?
ସେ କଥା
ଯୋଉ ଲୋକ ଟିଭି ସାମ୍ନାରେ ଜଗନ୍ନାଥଙ୍କୁ ଦେଖେ, କିନ୍ତୁ ଜଗନ୍ନାଥ ଚେତନାର ପ୍ରଭାବରେ ସେ କାହିଁକି ପ୍ରଭାବିତ ହୁଏନି?
ମୁଁ ତ ସେଇ କଥା ମନୋରଞ୍ଜନ ବାବୁ କହୁଛି, ୟାର ଚେତନାରେ କିଛି ପ୍ରଭାବ ପଡୁନି, ଭକ୍ତି ଭାବରେ କିଛି ପ୍ରଭାବ ପଡୁନି, ଆଧ୍ୟାତ୍ମିକତାରେ କିଛି ପ୍ରଭାବ ପଡୁନି। ଲୋକମାନଙ୍କର, ମୁଁ ଆରମ୍ଭରୁ କହିଛି, ଲୋକମାନଙ୍କର ଏକ ମନୋରଞ୍ଜନ, ଏହା ଏକ ଯାତ୍ରା। ଆପଣ ଯେମିତି ଦୋଳ ଯାତ୍ରା, ଆପଣ ଯେମିତି ଦଶ ଦୋଳ ଯାତ୍ରା, ପଞ୍ଚୁ ଦୋଳ ଯାତ୍ରା, ଅନେକ ଯାତ୍ରା ଆପଣ ଦେଖୁଛନ୍ତି, ସେ ଯାତ୍ରାରେ ଏକ ଉତ୍ସବ ଏବଂ ଉତ୍ସବରେ ଆନନ୍ଦ ଅନୁଭବ କରୁଛନ୍ତି, ତାର ମନସ୍ତାତ୍ତ୍ୱିକ ମନସ୍ତାତ୍ତ୍ୱିକ ପରିବର୍ତ୍ତନ ହେଇପାରେ।
ଓକେ, ଅଗ୍ରୱାଲ, କ୍ୱିକଲି କହିବି, ଆଧ୍ୟାତ୍ମିକତାର ବିକାଶ ପାଇଁ କଣ ଦରକାର?
ଆଧ୍ୟାତ୍ମିକତା ବିକାଶ ପାଇଁକି, ଆଧ୍ୟାତ୍ମିକତା ବିକାଶ କୌଣସି ଏକାଠି ବସିକି ହେଇପାରିବ ନାହିଁ। ଆଧ୍ୟାତ୍ମିକ ବିକାଶ ପାଇଁକି ଆପଣଙ୍କ ନିଜକୁ ନିଜେ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜର ଦୃଷ୍ଟିକୋଣ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜର ଧର୍ମ ଚିନ୍ତନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇଭଳିଆ ରଥଯାତ୍ରା ଦେଖିକି ବା ଲକ୍ଷ ଲକ୍ଷ ସଂଖ୍ୟାରେ ଠିଆ ହେଇକି ଦେଖିଦେଲେ ଯେ ଆପଣଙ୍କ ଆଧ୍ୟାତ୍ମିକ ପରିବର୍ତ୍ତନ ହେଇଯିବ, ସେଥିରେ ମୁଁ ଏକମତ ନୁହେଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ଆପଣମାନଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷରେ ମୁଁ ଆପଣଙ୍କୁ ଏକ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି, କ୍ୟାମେରା କହୁଛି କାହାଣୀରେ।
ଯେତେବେଳେ ହୀରାକୁଦରେ ଆଜି ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା, ସେତିକି ବେଳର ଦୃଶ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ହୀରାକୁଦ ଜଳଭଣ୍ଡାର ନିକଟରେ କିଭଳି ଏକ ମନୋରମ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପ୍ରବଳ ଗତିରେ ଆସୁଥିବା ବନ୍ୟା ଜଳ ଧୂଆଁ ଭଳି ଗୋଟିଏ ପାଖରୁ ଆଉ ଗୋଟିଏ ପାଖକୁ ଅତିକ୍ରମ କରୁଥିଲା। ଅନ୍ୟପଟେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କୀର୍ତ୍ତନ କରି ହୀରାକୁଦରେ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ଏହା ହେଉଛି ଏକ ବହୁ ବର୍ଷର ପରମ୍ପରା। ଏହି ମୁହୂର୍ତ୍ତକୁ ହରେ କୃଷ୍ଣ ହରେ ରାମ ସ୍ୱର ଗୁଞ୍ଜରିତ କରୁଥିଲା କୀର୍ତ୍ତନ ମାଧ୍ୟମରେ। ବନ୍ୟା ଜଳ ଛାଡ଼ିଲା ବେଳେ ଇଞ୍ଜିନିୟର ମାନେ ପ୍ରାର୍ଥନା କରନ୍ତି ଯେ ଏ ବର୍ଷର ବନ୍ୟା ଜଳ ବନ୍ୟା ତିଆରି ନ କରୁ, ଲୋକଙ୍କୁ ହଇରାଣ ନ କରୁ, ଧନ ଜୀବନ କ୍ଷତି ନ କରୁ। ବିଜ୍ଞାନ ଯୁଗରେ ବିଶ୍ୱାସ ବଞ୍ଚିଛି। ସବୁ ସତର୍କତା ଆଉ ସମସ୍ତ ପ୍ରସ୍ତୁତି ଭିତରେ ମଣିଷ ଭଗବାନଙ୍କୁ ଡାକୁଛି। ଆନୁଷ୍ଠାନିକ ଭାବରେ ସରକାରୀ ଅଫିସର ମାନେ ବର୍ଷ ବର୍ଷ ଧରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଛନ୍ତି। ଗୋଟିଏ ପଟରେ ବନ୍ୟା ଜଳ, ଆଉ ଗୋଟିଏ ପଟରେ କୀର୍ତ୍ତନ। ହୀରାକୁଦର ପ୍ରଥମ ବନ୍ୟା ଜଳ ଆଜି ଛଡ଼ାଯାଇଛି ହୀରାକୁଦର ଜଳଭଣ୍ଡାରରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।